ଆଜ୍ଞା ଗୋଟିଏ ପଦ ଆପଣମାନଙ୍କର କବି ହେଉଛନ୍ତି ଗାୟକ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ଶର୍ମା।
ସମ୍ମୁଖରେ ମୋର ବଡ଼ ଭାଇ ଅଛନ୍ତି ଆଜ୍ଞା ବିଶ୍ୱନାଥ ସ୍ୱାଇଁ ମହୋଦୟ, ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ଅନନ୍ୟ ପ୍ରତିଭା ଉଦୟନାଥ ରଥ ଶର୍ମା ବାବୁରେ, ତାଙ୍କ ରଚିତ ଗୋଟିଏ ପଦ ଆମେ ଉଦ୍ଧାର କରିବା।
ଦିଅନ୍ତୁ। ହଉ, ହଁ, ଏ ମୁଣ୍ଡ କାମ ବଢେଇ ବଢେଇକା ଯିବା ଆଉ।
ଦୁର୍ଯ୍ୟୋଧନ ଜାନୁ ଭଗ୍ନରୁ ଗୋଟିଏ ପଦ ଆଜ୍ଞା।
ହଉ।
ଏ ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ଇଏ ପ୍ରତିଶୋଧ ଲାଗି ପୁଅରେ। ମା ନାଟ ତାମସାରେ ପାଲା ନାହିଁ, ପାଲାର ସଂସ୍କୃତି, ପାଲାର ବୈଶିଷ୍ଟ୍ୟତା ଆଜ୍ଞା ଏଇଭଳି।
ଆଉ
କାବ୍ୟ ଯୋଉଠି, ନାଟକ ଯୋଉଠି, ସିଏ ହଉଛି ଆଜ୍ଞା ପାଲା।
ଆଉ
ନାଚିବାରେ ଆଜ୍ଞା ନାହିଁ।
ଦରକାର ନା ନାଚ କଣ ହବ?
ନାଚ କଣ?
ପାଲା ବା ଯାଇକିରି ବର୍ତ୍ତମାନ।
ଯଦି ଆଜ୍ଞା ପାଲା ସଂସ୍କୃତିକୁ ବିକଳାଙ୍ଗ କରିଥାଏ କେବଳ ଏଇ ନାଚ।
ଆଉ
ନାଚ ଯୋଉଠି ଯେତେ ଅଧିକ ସେତେ ଆଜ୍ଞା ସେତେ ଲୋକ, ସେତେ ଦର୍ଶକ। ତେଣୁ ଆଜ୍ଞା ପାଲାର ବୈଶିଷ୍ଟ୍ୟତା ନାଚ ନୁହେଁ, ଯାହା ମୋର ପୂର୍ବସୂରୀ ମାନଙ୍କର ପଥ, ଆମେ ସେଇ ପଥରେ ଯିବା।
ଆମର ସେ ଦରକାର।
ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର,
ଓହୋ,
ୟା ପ୍ରତିଶୋଧ ଲାଗି ପୁଅରେ। ମା ରାଗଟି ହଉଛି କୌଶିକ।
ଏଇଟା ଜମା ମୋର ହୁଏ ନା।
ପ୍ରତିଶୋଧ ଲାଗି ପୁଅର ଦେବ, ପ୍ରତିଶୋଧ ଲାଗେ ପୁଅରେ, ଗୌରବ ଗୌରବ ଭସାଇଣ ଦେବ, ଗୌରବ ପାଣ୍ଡବ ତାଣ୍ଡବ ସୁବରେ, ଅନ୍ଧ ନନ୍ଦ ରେ ଅନ୍ଧ ନନ୍ଦନ, ବୁଝେ ନା ଚକ୍ରାନ୍ତ ବନ୍ଧନ, ଅନ୍ଧ ନନ୍ଦନ, ଅନ୍ଧ ନନ୍ଦନ, ବୁଝେ ନା ଚକ୍ରାନ୍ତ। କଥାରେ ବାତୁଳ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କୌଶିକ ରାଗ ଉପରେ ଆଧାରିତ ଇଏ ଅର୍ଜୁନଙ୍କର ସ୍ଥିତି ଆଉ ଅବସ୍ଥିତି ବିଷୟରେ ସମ୍ୟକ ସୂଚନା ଦେଉଛନ୍ତି ଦେବଯତୀ ନାରଦ। କଥାରେ ବାତୁଳ ତୋରାଏ ବାତୁଳ, କଥାରେ ତୋରାଏ ଫିଟାଏ ମରଣ ତୋରଣ, ଅନ୍ଧ ନନ୍ଦନ ଅନ୍ଧ ଅନ୍ଧ ନନ୍ଦନ।
ରେ ପୁଅ।
ସୂଚନା ଦେଲେ ଆଜ୍ଞା ଦେବଯତୀ। ଇଏ ପାଣ୍ଡବ ମାନେ ପଶା ଖେଳରେ ହାରି ସେମାନେ ଆଜ୍ଞା ବାସ କରୁଛନ୍ତି ଦ୍ୱୈତ ବନ, ଦ୍ୱୈତ କାନନ,
ହାରି। ଆଚ୍ଛା।
ବେତ ବନେରେ।
ବେତ ବନ।
ଦ୍ୱୈତ।
ବେତ ନୁହେଁ, ଦିଏତ।
ଆଉ କହୁଛି ବେତ ବନେରେ।
ତୁ ମତେ ପଚାରିଲୁ କଣ କହିବି?
ନା।
ଦେବଯତୀ ନାରଦଙ୍କ ଠାରୁ ଅର୍ଜୁନଙ୍କର ସ୍ଥିତି ବିଷୟରେ ଆଜ୍ଞା ଶୁଣିବା ପରେ ମୂକ ଆଜ୍ଞା କଲା କଣ?
ହଁ, ବେଶ। ପରେ କଣ କଲା?
ହଉ ଖରେ କଲା ଗତି ଦନୁଜ ସନ୍ତତି ମିଳିଲା ଦ୍ୱୈତ କାନନ, ଖଣ୍ଡେ ଦୂରେ ରହି ପାଦପ ଉଢାଳେ ଲୋଚାଇଲା ଅପଘନ।
ଏଇ
ଆଜ୍ଞା ପହଞ୍ଚିଗଲା ମୂକ। ଖରେ କଲା ଗତି ଦନୁଜ ସନ୍ତତି ମିଳିଲା ଦ୍ୱୈତ କାନନ।
ବେତ କାନ।
ଇଏ ଦ୍ୱୈତ ବନର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଜ୍ଞା ଉପଭୋଗ କରୁଛି ଏ ମୂକ।
ହଁ, ବେଶ। ମୁକ ଦେଖୁଛି।
ଆଚ୍ଛା।
ଦ୍ୱୈତ କାନନଟି ଆଜ୍ଞା କିମ୍ଭୂତଃ କିପରି ହେଇଛି?
କିମ୍ଭୂତ କିପରି?
ଗୋଟିଏ ପଦ ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ଯାହାଙ୍କର ବିଜ୍ଞତା, ଯାହାଙ୍କର ସଂସ୍କୃତ ସାହିତ୍ୟରେ ଆଜ୍ଞା ଧୁରୀଣତା, ଯାହାଙ୍କ ଆଦର୍ଶରେ ମୁଁ ଆଜ୍ଞା ଅନୁପ୍ରାଣିତ ହେଇ ଆଜି ଏ ରାଜ୍ୟ ସମ୍ମିଳନୀରେ ଆପଣମାନଙ୍କର ଇଏ ଦୃଷ୍ଟିଗୋଚର ଆଜ୍ଞା ହେଇପାରିଛି।
ହଁ। ବାସ୍। ହେଇ ହେଇ। ଓହୋ। ହେଇପାରିଛି। କଣ କଷ୍ଟରେ ଆଇଛୁ ଆମେ।
ପୂଜ୍ୟ ଗୁରୁଦେବଙ୍କର ଅଭୟ ପଦାରବିନ୍ଦ ମୋର ଅନନ୍ତ କୋଟି ପ୍ରଣିପାତ। ତାଙ୍କରି ଲେଖା ରମଣୀ ବାବୁ ବୈଦେହୀ ଶତକମ୍
ଆଜ୍ଞା।
ଶତକମ୍।
ତିନୋଟି କାବ୍ୟ ଆଜ୍ଞା ରଚନା କରିଛନ୍ତି ମୋର ପୂଜ୍ୟ ଗୁରୁ ବାପା ଗୁରୁଦେବ।
ହଁ ହଁ ଆଜ୍ଞା।
ବୈଦେହୀ ଶତକମ୍, ଜଗନ୍ନାଥ ଆଶ୍ଚର୍ଯ୍ୟ ଶତକମ୍ ଏବଂ ବିକ୍ରାନ୍ତ ରାଘବ।
ରାଘବ।
ହେଲା କଣ ବହିରୁ ଖଣ୍ଡେ ଖଣ୍ଡେ ଦବ ଆମକୁ।
ବାବୁରେ
ନବୁ ଗୋଟାକୁ 80 ଟଙ୍କା ତୁ ନେଇପାରିବନି।
ବହିରୁ ଦେବୀ। ଜଗନ୍ନାଥ ଆଶ୍ଚର୍ଯ୍ୟ ଶତକମ୍ ପ୍ରକାଶିତ ହେଲେ ଅନ୍ୟ ଦୁଇଟି ଆଜ୍ଞା ଅପ୍ରକାଶିତ ଅଛି, କେବଳ ପାଣ୍ଡୁଲିପି ରହିଛି।
ପଢିକି
ତେଣୁ ଆଜ୍ଞା ଗୋଟିଏ ପଦ ଆପଣମାନଙ୍କ ନିକଟରେ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି। ଇଏ ଦ୍ୱୈତ ବନର ପ୍ରାକୃତିକ ସୌନ୍ଦର୍ଯ୍ୟ ବା ଦ୍ୱୈତ ବନର ଅବସ୍ଥା ବୈଦେହୀ ଶତକମ୍ ଆଜ୍ଞା।
ଦେଖୁଛି ମୁକ
ଖଣ୍ଡ ଚନ୍ଦନ ଚନ୍ଦନ ପୁଷ୍ପ ନୀଳଂ ନାଗ କେଶର କେଶର ପୁରବୀକ୍ଷଂ ସ୍ଫୁଟ ଚମ୍ପକ ଚମ୍ପକ ବନଂ ମଣ୍ଡସ୍ମିତା ମାଧବୀ ମାଧବୀ ପରିରମ୍ଭଂ ରର।
ମାଧବୀ ମାଧବୀ।
ଆଜ୍ଞା ଏ ଦ୍ୱୈତବନର ଅବସ୍ଥା ଅବଲୋକନ କରି ରମଣୀ ବାବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହେଇଛି, ଆତ୍ମହିତ ହେଇଛି,
ହଁ ହଁ ଆଜ୍ଞା ଦେଖୁଛି।
ଆଜ୍ଞା।
ଭୁଲି ଯାଉଛି ଆସିଥିବା କଥା।
ଆରେ ବାহ।
ଲକ୍ଷ୍ୟ ପତିତ ହେଲା କଣ ଦେଖୁଛି ଆଜ୍ଞା।
କୋଉଠି ଦେଖିଲା କଣ?
ଗୋଟିଏ ପଦ ପୂଜ୍ୟ ଗୁରୁ ବାପାଙ୍କର ରଚନା।
ହଁ।
ସେଦିନ ଭାରତ କୌସ୍ତୁଭମଣି
ହେ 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 ହେ।
ସତ୍ୟ ଶାନ୍ତି ଦୟା କ୍ଷମାର ଖଣେ, ସତ୍ୟ ଶାନ୍ତି ଦୟା ଖଣେ ଆଶ୍ରମ ପାଳିତ ବିହଙ୍ଗ କଣ୍ଠେ ଶୁଣୁଥିଲେ ନାମବତେ। ଆରେ ହେ ହେ ଭକ୍ତେ ପ୍ରେମେ ମାରି ତାଳେ, ଆରେ ହେ ପୂଜାର୍ଚ୍ଚନା ପାଇଁ ରାଗଟି ଆମେ ପରିବେଷଣ କରିଛେ ରସକୁଲିଆ। ବାବୁରେ ରାଗ ରାଗିଣୀ ନଥିଲେ ତ ପାଲା ନାହିଁ। ତେଣୁ ଆଜ୍ଞା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ସହିତ ମୂକ ମଧ୍ୟ ଆଉ ଜଣକୁ ଦେଖୁଛି। ସେ ଜଣକ କିଏ? ମୋ ପୂଜ୍ୟ ଗୁରୁ ବାପାଙ୍କର ରଚନାରୁ ଆଜ୍ଞା। ପୂଜାର୍ଚ୍ଚନା ପାଏ ପାଞ୍ଚାଳେ ସୁନ୍ଦରେ, ପୂଜାର୍ଚ୍ଚନା ପାଇଁ ଗୁନ୍ଥୁଥିଲେ ଫୁଲ ମାଳେ।
ଇଏ ଆରେ
ସେଦିନ ଭାରତ କୌସ୍ତୁଭମଣି ସତ୍ୟ ଶାନ୍ତି ଦୟା କ୍ଷମାର ଖଣି,
ଇଏ ଭାଙ୍ଗିଦବ ଇଏ। ହଁ ହଁ
ବାସ୍।
ସତ୍ୟ ଶାନ୍ତି ଦୟାର ଅବତାର ଧର୍ମରାଜ ଯୁଧିଷ୍ଠିର ମା ଦ୍ୱୈତବନ।
ବେଶ ବେଶ ଆଜ୍ଞା।
ଏ ମା
ହଁ ହଁ ଦ୍ୱିତୀୟ ବର୍ଣ୍ଣ।
କାମ୍ୟକବନର ଏକ ଉପାନ୍ତ ବନ ହଉଛି ଆଜ୍ଞା ଦ୍ୱୈତବନ।
ଶ୍ଵେତବର୍ଣ୍ଣ।
ବାବୁରେ ଏଇ ଦ୍ୱୈତବନରେ
ଆଜ୍ଞା।
ଆଜ୍ଞା।
ଲକ୍ଷ୍ୟ ପଡ଼ିଯାଇଛି ମୂକ ଦାନବ ଯେ କି ଆଜ୍ଞା ଦେଖୁଛି
ହଁ ହଁ କଣ
ହଁ ହଁ।
ପୂଜାର୍ଚ୍ଚନା ପାଇଁ ପାଞ୍ଚାଳି ସୁନ୍ଦରେ ଗୁନ୍ଥୁଥିଲେ ଫୁଲ ମାଳି।
ଫୁଲମାଳ
ପାଞ୍ଚାଳୀଙ୍କ ଉପରେ ଲକ୍ଷ୍ୟ ପତିତ ହୋଇଛି।
ହେଇଗଲା।
ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀଙ୍କୁ ଆଜ୍ଞା ଅବଲୋକନ କରୁଛି ଏ ମୂକ। କଣ ଦେଖୁଛି?
କଣ?
ରାଘବ ପାଣ୍ଡବୀୟମ କାବ୍ୟ କବିରାଜ ପଣ୍ଡିତ ଆଜ୍ଞା।
ହଁ ହଁ। ପଣ୍ଡିତ ଆଜ୍ଞା।
ତଦୀୟ ସୌନ୍ଦର୍ଯ୍ୟ ସର ମୃଣାଳଂ ଭୁଜ ଦ୍ୱୟଂ ରକ୍ତ କରାମ୍ବୁଜାଢ୍ୟା ବିକାଶନାର୍ଥେ ରବି ରଶ୍ମି ତୁଲ୍ୟା ନଖାଂଶ ବଗ୍ରେ ପ୍ରସରନ୍ତି ଶୋଣା। ମୂକ ଦେଖୁଛି ବାପା
ହଁ।
ଗୋଟିଏ ଗୋଟିଏ ଦେ।
ଇଏ ସୌନ୍ଦର୍ଯ୍ୟ ରୂପକ ପୁଷ୍କରିଣୀରେ ବାବୁରେ
ହଁ ହଁ
ହଁ ହଁ।
ବା ଯୌବନ ରୂପକ ପୁଷ୍କରିଣୀରେ ଗୋଟିଏ ପଦ୍ମ ଆଜ୍ଞା ଫୁଟିଛି।
ବେଶ।
ଖୁସି ଆଜ୍ଞା।
ପଦ୍ମ
ଏଠି ପଦ୍ମ କିଏ?
କିଏ ସେ?
ପଦ୍ମ ଫୁଲ କିଏ?
କବିରାଜ ପଣ୍ଡିତ ଆଜି ପ୍ରମାଣ କରୁଛନ୍ତି। ଭୁଜଦୟଂ ରକ୍ତ କରାମ୍ବୁ ଜାଢ୍ୟାଂ।
କଣ ବୁଝିହେଲାନି?
ତାର ପାପୁଲି ଦୁଇଟି
ଓଡ଼ିଆ କରିଦିଅନ୍ତୁ, ପରିଷ୍କାର ଓଡ଼ିଆ କରିଦିଅନ୍ତୁ, ବୁଝି ହଉନି।
ଓଡ଼ିଆ ହଉଛି।
କରାମ୍ବୁ ଜାଢ୍ୟାଂ କର ଯୁକ୍ତ ଅମ୍ବୁ। ବାବୁରେ, ତାର ଏଇ ଯୋଉ ପାପୁଲି ଦୁଇଟି, ଇଏ ହଉଛି ଆଜ୍ଞା ପଦ୍ମ।
ଆଜ୍ଞା, ହଁ ହଁ, ପାପୁଲି। ପଦ୍ମ।
ବୁଝିଲୁ?
ଧନ, ପ୍ରଶ୍ନ ଆସିବ, ପଦ୍ମକୁ ଧାରଣ କରିବା ପାଇଁ ନାଡ଼ ଥାଏ।
ହଁ ହଁ, ତାର ନାଡ଼ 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 ନାଡ଼।
ଏଠି ନାଡ଼ କିଏ? କବି ରାଜ ପଣ୍ଡିତ ପ୍ରମାଣ ଦେଲେ, ଭୁଜ ଦ୍ୱୟଂ ରକ୍ତ କରାମ୍ବୁଜା, ଭୁଜ ଦ୍ୱୟ ତାର ହାତ ଦୁଇଟି, ଇଏ ହଉଛି ଆଜ୍ଞା ନାଡ଼।
ହଁ ହଁ, ନାଡ଼
ର ପଦ୍ମ ବିକାଶନାର୍ଥେ ପ୍ରସ୍ଫୁଟିତ ଅର୍ଥରେ ପ୍ରସ୍ଫୁଟିତ ହେବା ପାଇଁ ସୂର୍ଯ୍ୟଙ୍କର କିରଣ ନିହାତି ଦରକାର।
ଇଏ ହଉଛି ପଦ୍ମର ନାଡ଼।
ସୂର୍ଯ୍ୟ ନ ଆସିଲେ ପଦ୍ମ ଆସିବେ କି?
ତାହେଲେ ସିଏ ସୂର୍ଯ୍ୟ କିଏ କିରଣ?
ବିକାଶନାର୍ଥେ ରବି ରଶ୍ମି ତୁଲିଆ ନଖାଂଶ ବଗରେ ପ୍ରସରନ୍ତି ଶୁଣା।
ପରିଷ୍କାର କରିଦିଅ।
ନଖାଂଶ ବଗରେ ନଖର ଅଗ୍ରଭାଗ, ଇଏ ହଉଛି ଆଜ୍ଞା ସୂର୍ଯ୍ୟ ରୂପକ ରଶ୍ମି। ସୂର୍ଯ୍ୟ ରୂପକ ରଶ୍ମି ବା ନଖ ରୂପକ ଇଏ ଜ୍ୟୋତିର ନଖ ରୂପକ ନଖର ଅଗ୍ରଭାଗରେ ଯୋଉ ଜ୍ୟୋତି ଆଜ୍ଞା ପ୍ରକଟିତ ହଉଛି, ସେଥିରେ ଆଜ୍ଞା ପାପଲି ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇ ଆଜ୍ଞା ଇଏ ସୌନ୍ଦର୍ଯ୍ୟ ରୂପକ ପୁଷ୍କରିଣୀର ଶୋଭା ବିମଣ୍ଡିତ କରୁଛି।
ଭାଗ ଅଗ୍ରଭାଗ। ବେଶ। ହଁ ହଁ, ବାহ।
ଏଇଭଳି ଭାବରେ ଦେଖୁଛି ଆଜ୍ଞା ମୁକ କେମିତି ଗୋଟିଏ ପଦ ବାପା, ରାୟ ବାହାଦୁର ରାଧାନାଥ, ବାଲେଶ୍ୱର ଜିଲ୍ଲା କେଦାରଶ୍ୱରପୁର ଶାସନ, ଜନ୍ମ ହଉଛି ଆଜ୍ଞା 1928
ହଁ ହଁ ହଁ, ଓ ରାଧାନାଥ ରାୟ କେତେ?
28 ଆଜ୍ଞା,
ବାବୁରେ 1848।
1828।
ଗୋଟିଏ ପଦ ଯଯାତି ବିମଳା କାବ୍ୟରୁ।
କେତେ ଘୋଷିଛନ୍ତି ସାରେ ଦେଖୁଥା।
କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ ଇଏ ଆସିଆ ମର୍ତ୍ତ୍ୟ ଚନ୍ଦ୍ରମା, କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ ଆସିଆ ମର୍ତ୍ତ୍ୟ ଚନ୍ଦ୍ରମା, ବିଶ୍ୱ ସୀମନ୍ତିନୀ ଶିରୋମଣି ରାମା ବିଶ୍ୱ ଶୋଭା ଶିରୋ। ମୁଁ ଦେଖୁଛି ଦେଖୁଛି କାହାକୁ ଦେଖୁଛି?
ଦେଖୁଛି ଦେଖୁଛି। କାହାକୁ ଆଜ୍ଞା?
ମୁକ ଦେଖୁଛି ଦ୍ରୌପଦୀ।
ହଁ ହଁ
ଦ୍ରୌପଦୀଙ୍କର ରୂପ ଲାବଣ୍ୟରେ ଆତ୍ମହିତ ହେଇଛି, ବିମୋହିତ ହେଉଛି, ମନ ଭିତରେ ଅନେକ ଚିନ୍ତା ଚେତନା ଭିତରେ ଆଜ୍ଞା ଜାତ ହେଇଛି।
ଆଜ୍ଞା, ହଉଛି। ଆରେ ବାহ, କଣ ଦେଖିଲା?
କଣ ଦେଖୁଛି? କବି ଆସିଲେ ଆପଣ ମାନଙ୍କର ହର୍ଷବର୍ଦ୍ଧନ
ହର୍ଷବର୍ଦ୍ଧନ ଦେଖରେ।
ନାଗାନନ୍ଦ ନାଟକ
ଏଇ ଲୋ ବୋପାଲୋ, ଦେଖୁଛୁ?
ତୋ ମୁଣ୍ଡ କାମ କରିବନି ରେ ବାବା।
ମୁଁ କହିଲି କିଛି ରେ ବାପା।
ତୋ ଜାତରେ ହବନି ରେ।
ର ପାଟି କରନି। ସ୍ୱର୍ଗସ୍ତ୍ରୀ ଯଦି ତତ୍ କୃତାର୍ଥ ମଘବା ଚକ୍ଷୁ ସହସ୍ରଂ ଘରେ ନାର୍ଗି ଚେତନ ରସାତଳଂ ଶସ୍ୟ ଭୃତ୍ୱା ଶୂନ୍ୟ ମୁଖ୍ୟ ଶାସ୍ତିତେ ଜାତିର୍ନ ସକଳାନି ଅନ୍ୟ ଜାତି ଜୟିନୀ ବିଦ୍ୟା ଧରି ଚେଦିୟ ସ୍ୟାତ ସିଦ୍ଧ ନୟନା ଯଦି ତ୍ରିଭୁବନେ ଇଏ ସିଦ୍ଧା ପ୍ରସିଦ୍ଧା ସ୍ତତ।
ରରେ ରରେ।
ଦ୍ରୌପଦୀଙ୍କ ରୂପକୁ ଦେଖୁଛି, ମନେ ମନେ ଭାବୁଛି, ସେ ଭାବନାଟା ଆଜ୍ଞା କେମିତି?
ଆହା, ଭାବିଲା। କେମିତି ଆଜ୍ଞା?
ସ୍ୱର୍ଗ ସ୍ତ୍ରୀ ଯଦି ତତ୍କୃତାର୍ଥ ମଘବା, ଇଏ ଯଦି ସ୍ୱର୍ଗର ନାୟିକା ହେଇଥାଏ ସ୍ୱର୍ଗପୁର ଆଜ୍ଞା ଧନ୍ୟ ହେଇଯିବ, ସ୍ୱର୍ଗପୁର ଆଜ୍ଞା ଧନ୍ୟ ହେଇଯିବ।
ଧନ୍ୟ ହବ ଆଜ୍ଞା। ଆଜ୍ଞା ଆଜ୍ଞା।
କୃତାର୍ଥ ମଘବା ଇନ୍ଦ୍ର ମଧ୍ୟ ତାଙ୍କର ଯୋଉ ସହସ୍ର ଚକ୍ଷୁରେ ଦର୍ଶନ କଲେ, ଇଏ ଚକ୍ଷୁ ମଧ୍ୟ ଆଜ୍ଞା ଧନ୍ୟ ହେଇଯିବ।
ବେଶ, ତାଙ୍କ ଚକ୍ଷୁ ଧନ୍ୟ ହେଇଯିବ।
ଏମିତିକା ସୁନ୍ଦରୀ
ଏମିତିକା ସୁନ୍ଦରୀ।
କେମିତିକା ସୁନ୍ଦର।
ନାର୍ଗିଚେତ ରସାତଳଂ ଶଶି ଭୃତ୍ୱା, ନାର୍ଗିଚେତ ନାଗରମଣି ନାଗପୁର ଯେ କି ପାତାଳପୁରର ଯଦି ଏ ନାୟିକା ହେଇଥାଏ,
ପୁରା
ଇଏ ପାତାଳପୁର ଧନ୍ୟ ହେଇଯିବ।
ଇଏ ପାତାଳପୁର ବି ଆଜ୍ଞା ଧନ୍ୟ ହବ।
ଧନ୍ୟ ହବ ଆଜ୍ଞା।
ବାବୁରେ ସେତିକି ନୁହଁ, ଜାତିର୍ନ ସକଳାନି ଅନ୍ୟ ଜାତି ଜୈନି ବିଦ୍ୟା ଧରିଚେ ଦିଅଂ, ଯଦି ଅନ୍ୟ କୌଣସି ଜାତିର ନାୟିକା ଇଏ ହେଇଥାଏ
ଏତିକି
ହାଇ,
ବା ମର୍ତ୍ତ୍ୟପୁରର ନାୟିକା ହେଇଥାଏ, ଇଏ ମର୍ତ୍ତ୍ୟପୁର ବି ଧନ୍ୟ ହେଇଯିବ।
ହାଇ, ସେ ଜାତି ବି ଧନ୍ୟ ହେଇଯିବ।
ଧନ୍ୟ ହେଇଯିବ।
ବିଦ୍ୟାଧରୀ ଚେଦିଅଂ, ଯଦି ବିଦ୍ୟାଧର ବଂଶର ଇଏ ନାୟିକା ହେଇଥାଏ, ବିଦ୍ୟାଧର ବଂଶ ମଧ୍ୟ ଧନ୍ୟ।
ଓ
ଧନ୍ୟ ହେଇଯିବେ ଆଜ୍ଞା।
ବାବୁରେ ସେତିକି ନୁହଁ, ସ୍ୟାତ ସିଦ୍ଧ ନୟନା, ଯଦି ସିଦ୍ଧ ବଂଶର ଇଏ ନାୟିକା ହେଇଥାଏ, ଇଏ ସିଦ୍ଧ ବଂଶ ମଧ୍ୟ ଧନ୍ୟ ହୋଇଯିବ।
କେତିକି ସାରେ
ହେ ଲକ୍ଷ୍ୟ ପଡ଼ିଛି, ଦେଖୁଛନ୍ତି ଦ୍ରୌପଦୀଙ୍କର ଇଏ ଅପରୂପ, ଇଏ ଅପରୂପା ଆଜ୍ଞା ସୌନ୍ଦର୍ଯ୍ୟଶାଳିନୀ
ଆଜ୍ଞା?
ମାନିବାକୁ
ବିମୋହିତ ହେଇଯାଉଛି ଆଜ୍ଞା ମୂକ।
କିଏ କିଏ ସିନ୍ଦ୍ରୀ
ଏ ସିନ୍ଦୁରୀ ନୁହେଁ ରେ, ସୁନ୍ଦରୀ।
ମାନିବାକୁ ପଡିବ ରେ ବାପା।
ଇଏ କନ୍ଦର୍ପ ଗରଳ ଖଣ୍ଡନା ଲକ୍ଷ୍ୟ ପତିତ ହେଇଛି ଆଜ୍ଞା ଦ୍ରୌପଦୀଙ୍କ ଉପରେ ମୂକ ରାକ୍ଷସଙ୍କର।
ହଁ ହଁ ହଁ
ଆଜ୍ଞା।
ବାବୁ ଗୋଟିଏ ପଦ ଆଣିବା, ମୂକ ଉଦ୍ଧାର କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ,
ହଁ, ଆସୁ ଭଞ୍ଜ କଣ ଜମା ହେଇନି।
ଆସୁ।
ଚତୁଷ୍ପଦୀ ଆଜ୍ଞା। ରମଣୀ କେ କାହାର ନୂଆ ହୋଇ ବାହାର, ତାର ଗତି ମନ୍ଥର
ବୁଡୁମ୍। ହଁ,
ନିନ୍ଦା କରି କରିରେ।
କରିରେ କରିରେ।
ହେଇ ହେଇ,
ବାବୁରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନ ଭିତରେ ଚିନ୍ତା କରି ହୟତ ମୂକ ଦେଖୁଛି, ଇଏ ନାୟିକାଟି ବସି ଆଜ୍ଞା ପୁଷ୍ପ ବା ଫୁଲ ଗୁନ୍ଥୁଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲମାଳା ଗୁନ୍ଥୁଛି।
ଆଜ୍ଞା।
ତେଣୁ ଆଜ୍ଞା ଚିନ୍ତା କରୁଛି ରମଣୀ ଇଏ କାହାର।
ହେଇ, ମୋ ନାଁ କଣ ଭଞ୍ଜ?
କଣ ଦେଖିଲା? ରଖିଲା ମନ ବିମ୍ବା ଧରେ ଧରେ ରେ, ବିମ୍ବା ଧରେ ଧରେ ରେ, ଏ ରଖିଲା ମନ ବିମ୍ବା ବିମ୍ବା ରେ। ରସାଣେ ଲାହା ଟକ ପରେ କାନ୍ତେ ଝ ଟକ ପରେ ସେ ଝ ଛବେ କେ ନେକେ ଛବେ କେ ନେକେ ପା ସାରେ ସାରେ ରେ, ଆହା ରଖିଲା ମନ ରଖିଲା ମନ ବିମ୍ବା ଧରି ରମଣୀ ଏ କାହାର ନୂଆ ହୋଇ ବାହାର। ଇଏ କିଏ, କାହାର ନାୟିକା ଇଏ?
କିଏ ସେ?
ମୋ ନାଁ କଣ ଭଞ୍ଜ?
ଛୁଆ ଅଛି ହେଲେ କଣ ମଣିଷ
ଦେଖୁଛି ଦେଖୁଛି ଆଜ୍ଞା ମୂକ। ଏ ମା, ଏଇ ଦେଖିବା ଭିତରେ ପାଲା ବଢିଯିବ ଆଜ୍ଞା, ଆଗକୁ ଯାଇପାରିବାନି।
ଆଜ୍ଞା।
କିନ୍ତୁ ଆଜ୍ଞା ଯାହା ହେଲେ ବି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ହଁ, ଦେଖୁଛି ଆଜ୍ଞା।
ମୂକ ତ ଦେଖୁଛି ଆଜ୍ଞା। ଆଜ୍ଞା ସମ୍ବଲପୁର ବରପାଲିର ବରଗଡ଼, ବରଗଡ଼ର ବରପାଲି ଏକ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
ବାଣୀ ପାଦପଦ୍ମ ରାଜହଂସ କବିକୁଳ ମୁକୁଟାଳଙ୍କାର ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର ତାଙ୍କ ରଚିତ ତାଙ୍କ କୃତ ରମଣୀ ବାବୁ ପ୍ରଣୟ ବଲ୍ଲରୀ କାବ୍ୟ।
ଆଜ୍ଞା,
କାବ୍ୟ।
ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ।
ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର। ଭାଗ୍ୟ ୟା ସୁନ୍ଦରୀ ଉପମା ଦେଲା ଯେ ଭାଗ୍ୟ ମୋର। ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର। ଭାଗ୍ୟ ୟା ମାଧୁରୀ ସୁଧା ପାନ କଲା ପାଇ ଶୁଭ ଅବସର।
ଅବସର।
ଇଏ ଶୁଭ ଅବସରରେ ରେ ଗରିବ ଓଡ଼ିଆ ସିନାରେ ଗରିବ, ବାପ ଓଡ଼ିଆ ସିନାରେ ଗରିବ, ଆହା ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଓଡ଼ିଆ ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଜଗନ୍ନାଥ ଆମ ସାରା ଭାରତର ଗୌରବ, ଏ ଓଡ଼ିଆ ସିନାରେ ଗରିବ, ଏ ଓଡ଼ିଆ ସିନାରେ ଗରିବ।
ପିପାସୁ ଲକ୍ଷ୍ୟପତିତ ହେଇଛି ଆଜ୍ଞା। ଏଇ ଯୋଉ ଅପରୂପା
ହଁ ହଁ, ନାୟିକା ବେଶ
ସୁନ୍ଦର ନାୟିକା ଉପରେ ତାର ରୂପ ଲାବଣ୍ୟକୁ ଆଜ୍ଞା ଦେଖୁଛି, ଅନୁଭବ କରୁଛି, ଆତ୍ମହିତ ହେଇଯାଉଛି, ବିମୋହିତ ହେଇଯାଉଛି, ଆସିଥିବା କଥାକୁ ଭୁଲି ଯାଉଛି।
ଦେଖୁଛି ମୁକ।
ଭୁଲିଗଲା।
ଠିକ ସେଇ ସମୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ତାର
ଆଶ୍ଚର୍ଯ୍ୟ,
ଚକ୍ଷୁ ସମ୍ମୁଖରେ ଆଜ୍ଞା ଘଟିଗଲା। ଚାହିଁଛି ମୂକ ଦ୍ରୌପଦୀଙ୍କ ରୂପଲାବଣ୍ୟକୁ ସନ୍ଦର୍ଶନ କରିବା ସମୟ
ଆଉ କଣ ଦେଖିଲା?
ଏକ ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା ଘଟିଗଲା।
ଆଶ୍ଚର୍ଯ୍ୟ କଣ ହେଲା କି?
ଆଜ୍ଞା ସେ ଆଶ୍ଚର୍ଯ୍ୟ ଘଟଣାକୁ ଲେଖନୀ କଲେ ମହାକବି ଭାରବୀ କିରାତାର୍ଜୁନୀୟମ କାବ୍ୟ ପ୍ରଥମ ଶ୍ଲୋକ ଆଜ୍ଞା।
କଣ ଆଜ୍ଞା?
ଶ୍ରିୟଃ କୁରୁଣାଂ ମଧିପସ୍ୟ ପାଳେନେ ପ୍ରଜା ସୁବୃତ୍ତିଂ ଯମଯୁକ୍ତ ବେଦେତ ସବର୍ଣ୍ଣଲିଙ୍ଗି ବିଦିତଃ ସମାଜ ଯ ଯୁଧିଷ୍ଠିର ଦ୍ୱେତ ବନେ ବନଚର। ଶ୍ରିୟଃ କୁରୁଣାଂ ମଧିପସ୍ୟ ପାଳିନୀ।
ଶ୍ରିୟା
ଭାଇ, କୁରୁଣାଂ ଷଷ୍ଠୀ ବହୁବଚନ, କୁରୁପତି ଦୁର୍ଯ୍ୟୋଧନଙ୍କର ଶ୍ରିୟଃ ଲକ୍ଷ୍ମୀ ସମ୍ପନ୍ନ, ମା ଲକ୍ଷ୍ମୀ ସମ୍ପନ୍ନ କୁରୁପତି ଦୁର୍ଯ୍ୟୋଧନଙ୍କର ରାଜ୍ୟରେ ଏ ପ୍ରଜା ଶାସନ ପ୍ରକ୍ରିୟା କିପରି ଆଜ୍ଞା ହୋଇଛି ସେ ବିଷୟରେ ଅବଗତ ହେବା ପାଇଁ, ବେଦିତୁଂ ଆଜ୍ଞା ଜାଣିବା ପାଇଁ ଯେଉଁ ବନଚାରୀ କିରାତକୁ ଆଜ୍ଞା ଯୁଧିଷ୍ଠିର ଦେବ ପ୍ରେରିତ କରିଥିଲେ, ସିଏ ଆଜ୍ଞା ବ୍ରହ୍ମଚାରୀ ବେଶରେ ସକଳ ଅବଗତ ହୋଇ ଇଏ ଦ୍ୱୈତ ବନରେ ଥିବା ଯୁଧିଷ୍ଠିରଙ୍କ ନିକଟେ ଆଜ୍ଞା ପ୍ରବେଶ କରି ଉପସ୍ଥିତ ହେଇଛି।
ଆଜ୍ଞା।
ମୂକ ଚାହିଁଛି, ଦ୍ରୌପଦୀଙ୍କ ଠାରେ ଲକ୍ଷ୍ୟ ପଡ଼ିଛି ଏବଂ ଏଇ ସମୟ ମଧ୍ୟରେ ଦେଖୁଛି ଯୁଧିଷ୍ଠିରଙ୍କ ପାଖରେ ଜଣେ ସବର୍ଣ୍ଣଲିଙ୍ଗୀ ବା ବ୍ରହ୍ମଚାରୀ ବେଶରେ ଜଣେ ବନଚର ସେ ଆଜ୍ଞା ପହଞ୍ଚିଛି। କରିଛି କଣ? ଲେଖିଲେ ମହାକବି ଭାରବୀ, କୃତଃ ପ୍ରଣମସ୍ୟ ମହିଂ ମହି ଭୁବେ ଜିତାଂ ସପତ୍ନନ ନିବେଦୟିଷ୍ୟତଃ ନ ବିଭ୍ୟତେ ତସ୍ୟ ମନୋ ହି ପ୍ରିୟ ୟତ୍ ପ୍ରବକ୍ତୁମିଚ୍ଛାମି ମୃଷ ହିତେଷିଣା।
ଭାରତ
ବାବା, ଇଏ ହଉଛି କାବ୍ୟର ଅୟମାରମ୍ଭ।
ଆଜ୍ଞା ଆଜ୍ଞା।
ଯୋଉ କାବ୍ୟଟିକୁ ମୁଁ ଆଜ୍ଞା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି, ସିଏ ଆଜ୍ଞା ଇଏ ଛଡ଼ କାବ୍ୟ ଭିତରେ ସ୍ଥାନ ପାଇଥିବା କାବ୍ୟ ନାମ ହଉଛି କିରାତାର୍ଜୁନୀୟମ।
ଇଲୋ ଲୋ ଲୋ, ଦେଖୁଛୁ
ଗୋଟେ ଛୋଟ ଦେଖି ଆରମ୍ଭ
ବାବୁରେ, ମହାକବି ଭାରବୀ ଏଇ ଯୋଉ କାବ୍ୟଟିକୁ ଆଜ୍ଞା ବନଚର କିରାତ ପାଖରୁ ଆଜ୍ଞା ଆରମ୍ଭ କରିଥିଲେ।
କଣ ଅଛି ଆରେ?
ଆଜ୍ଞା କାହିଁକି କିରାତାର୍ଜୁନୀୟମ କାବ୍ୟ ଲେଖିଲେ? କାବ୍ୟଟିର ନାମ କାହିଁକି ହେଲା?
ଜାଣୁଛନ୍ତି 2 ଘଣ୍ଟା ପାଲା ଗୋଟା ଏତେ ବଡ ଧର
ହଉ ରହ ରହ,
ଆରେ ଆମର ଘଣ୍ଟା ଯାଇଛି, ଆହୁରି ଘଣ୍ଟା ରହିଲାଣି।
ଏଠି କିରାତ ଯିଏ ଆଜ୍ଞା ହବ
ଚାଲୁନି କି ଦେଖି।
ତ ଆଜ୍ଞା ଇଏ ବିଷୟର ମୁଖ୍ୟ।
ହଉ,
ମା ଗୋଟେ କଥା ରମଣୀ ବାବୁ
ହୁଁ।
କୁହନ୍ତୁ, ଭୟ କରନ୍ତୁନି, କୁହନ୍ତୁ।
ରହ
ହଁ, ତୁ କହୁଛୁ।
ଆମେ ଅଛୁ, ଡରିବାର
ମା, କାରଣ ନଥିଲେ କାର୍ଯ୍ୟ ଅଛି? କାରଣ ନଥିଲେ ଆଜ୍ଞା କାର୍ଯ୍ୟ ନାହିଁ।
କୋଉଠୁ ଆସିବେ?
ପିଲା ଜନ୍ମ ହବା ପରେ ଆମେ ଏକୋଇଶିଆ ପାଳନ୍ତି, ଠିକ ନା ନାଇଁ ଆଜ୍ଞା?
ଆଉ ନିଶ୍ଚୟ।
ପିଲା ନ ହବା ପୂର୍ବରୁ କେହି ଏକୋଇଶିଆ କଲାଣି?
ମୋର ବାହାଘର ହେଇନି।
ତେଣୁ ଆଜ୍ଞା କାରଣ କିଏ? କାରଣ ହଉଛି ଆଜ୍ଞା ମୂକ। ମୂକ ହଉଛି କାରଣ। ମୂକ ରାକ୍ଷସ ଦେଖୁଛି, କାହାକୁ ଦେଖୁଛି ନା ଦ୍ରୌପଦୀଙ୍କୁ ଦେଖୁଛି। ଦ୍ରୌପଦୀଙ୍କୁ ଦେଖିବା ସମୟ ଯୁଧିଷ୍ଠିରଙ୍କ ଉପରେ ଲକ୍ଷ୍ୟ ପଡ଼ିଛି ଏବଂ ଦେଖୁଛି ଏଇ ଯୋଉ ବନଚାରୀ କିରାତଟି ଆସି ପହଞ୍ଚି ଯୁଧିଷ୍ଠିରଙ୍କୁ କୃତଃ ପ୍ରଣମସ୍ୟ ମହିଂ ମହିଭୁବେ ପ୍ରଣାମ କରିଲା। କହିଲା, ହେ ଧର୍ମରାଜ ଯୁଧିଷ୍ଠିର,
ମହାରାଜ
କୁରୁ ଦେଶାଧିପତି ଦୁର୍ଯ୍ୟୋଧନଙ୍କର ପ୍ରଜା ପାଳନ ପ୍ରକ୍ରିୟା ବିଷୟରେ ସକଳ ଅବଗତ ହେଇ ସମସ୍ତ ବିବରଣୀ ଯେ ଦେଖି ମୋ ମନ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଲା, ବିସ୍ମିତ ହୋଇ ପଡ଼ିଲି ଏବଂ ପ୍ରତ୍ୟାବର୍ତ୍ତନ କରିଛି ଆପଣଙ୍କ ପାଖରେ, ତାହା ଆପଣଙ୍କୁ ମୁଁ ପ୍ରକାଶ କରିବି।
ବାସ୍।
ଆପଣଙ୍କୁ ଅପ୍ରିୟ ହେଲେ ମଧ୍ୟ ମତେ ସତ୍ୟ। ନବିବ୍ୟଥ ତସ୍ୟ ମନ ନହି ପ୍ରିୟଂ ଅପ୍ରିୟଂ। ଅପ୍ରିୟ ଆପଣଙ୍କୁ ଅପ୍ରିୟ ହେଲେ ମଧ୍ୟ ମତେ ସତ୍ୟ। କାହିଁକି ନା ପ୍ରଜା ମଙ୍ଗଳକାରୀ ଯେ କି ରାଜ ଅନୁଚର, ସେ ଆଜ୍ଞା କେବେ ହେଲେ ମିଥ୍ୟା ବାକ୍ୟ କହିପାରିବ ନାହିଁ। ଯାହା କହିବି ସତ କହିବି। ସେ ସତ ଘଟଣା ଯୁଧିଷ୍ଠିର ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ ଶାସନ ବ୍ୟବସ୍ଥା କିପରି ରଖିଛି, ମହାକବି ଭାରବୀ ଆଜ୍ଞା।
ସତ କଣ? କେମିତି ଚଲେଇଛି ବ୍ୟବସ୍ଥା?
ବସୁନି ବାଞ୍ଛନଂ ବସିହୀନ ମନୁନ୍ୟା ସ୍ୱଧର୍ମ ଇତ୍ୟେବ ନିବୃତ୍ତ କାରଣ ବିତନ୍ୱତି କ୍ଷମ ମଦୈବ ମାତୃକା। ଦେଖୁଛି ଆଜ୍ଞା, ନିହତି ଦଣ୍ଡେନ ସ୍ୱଧର୍ମ ବିପ୍ଳବ। ବସୁନି ବାଞ୍ଛନଂ ବସିନ ମନ୍ୟୁନାଂ, ବସୁନି ଧନାନି ରତ୍ନାନି। ବାବୁରେ
ପୁରା ଶୀତ ଛଡଉଛି ନାଇଁ?
ଶୀତ ଛଡଉଛି
ଆଉ ଏମିତି ମଝିରେ ମଝିରେ ଗୋଟା ଗୋଟା ଦଉଥା, ଶୀତ ଟିକେ ଛାଡି ଯାଉଛି ଆଜ୍ଞା।
ଆଜ୍ଞା। ଜିତେନ୍ଦ୍ରିୟ ଇଏ ଦୁର୍ଯ୍ୟୋଧନଙ୍କର ଧନ ପ୍ରତି ଲୋଭ ନାହିଁ।
ଜିତେନ୍ଦ୍ର ନାଇଁ।
ମା ଏକଥା ବନଚର କିରାତ ସିଏ ଆଜ୍ଞା ଯୁଧିଷ୍ଠିରଙ୍କୁ କହୁଛି।
ହଁ, କହୁଛି କହୁଛି।
ଇଏ ଜିତେନ୍ଦ୍ରିୟ ଦୁର୍ଯ୍ୟୋଧନଙ୍କର ଧନ ପ୍ରତି ଲୋଭ ନାହିଁ, କାହା ପ୍ରତି ମଧ୍ୟ ଆଜ୍ଞା କ୍ରୋଧ ନାହିଁ ଆଜ୍ଞା।
ହଁ, ନାଇଁ।
ସ୍ୱଧର୍ମ ଇତ୍ୟେବ ନିବୃତ୍ତ କାରଣ। ସ୍ୱଧର୍ମ ରାଜାଙ୍କର ଏହା ଧର୍ମ ଅଟେ। ଗୁରୁ ପଦିଷ୍ଠାନ ରିପୌ ସୁତେ ପିବା, ରିପୌ ସୁତେ ପିବା ଶତ୍ରୁ କିମ୍ବା ମିତ୍ର ହେଇଥିଲେ ଗୁରୁଯୁକ୍ତ ଉପଦେଷ୍ଟାନ ଧୃତରାଷ୍ଟ୍ର ଏବଂ ଭୀଷ୍ମଙ୍କର ଧର୍ମ ଶାସ୍ତ୍ରୋକ୍ତ ଦଣ୍ଡ ଦ୍ୱାରା ଏ ଅଧର୍ମର ନିବାରଣ କରୁଛନ୍ତି। କୃଷି ସମ୍ପଦ ବ୍ୟବସ୍ଥା ଉପରେ ଆପଣଙ୍କୁ ମୁଁ ଅବଗତ କରାଉଛି।
ସେଇଟା କେମିତି କଣ ଚଲେଇଛି?
ସୁଖେନ ଲଭ୍ୟା ଦଦତଃ କୃଷି ବଳୈ ରକୃଷ୍ଟ ପତ୍ୟୈବ ଶସ୍ୟ ସମ୍ପଦଃ ବିତନ୍ୱତି କ୍ଷମ ମଦୈବ ମାତୃକା ସ୍ଥିରାୟ ତସ୍ମିନ୍ କୁରବଷ୍ଟକାଶତେ। ସୁଖେନ ଲଭ୍ୟା ଦଦତଃ କୃଷି ବଳୈ। ହେ ମୋର ସୁଧୀ ବର୍ଗେ, ହେ ମୋର ବିଶାରଦ ସାମନ୍ତେ, ଇଏ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ କୃଷି ସମ୍ପଦର ବ୍ୟବସ୍ଥା କିପରି କରିଥିଲେ?
ଆଜ୍ଞା କଣ କେମିତି ହଉଛି ଚାଷ?
କିପରି କରିଥିଲେ ନା ପ୍ରଜାମାନଙ୍କର କଲ୍ୟାଣକାରୀ ସାଧନକୁ ସମ୍ପାଦନ କରିବା ପାଇଁ
ଆଚ୍ଛା ଆଚ୍ଛା, ହଁ
କୁରୁକୁଳମଣି ଦୁର୍ଯ୍ୟୋଧନ ଆଜ୍ଞା କୂପ ଏବଂ ପୁଷ୍କରିଣୀ ପ୍ରଭୃତିରୁ ଜଳସେଚନର ଉତ୍ତମ ସୁବ୍ୟବସ୍ଥା କରିବା ଦ୍ୱାରା ପଚାଇବ ବୃଷ୍ଟି ଜଳ ଉପରେ ପ୍ରଜାମାନେ ନିର୍ଭର ନ କରି ସୁଲଭ ଅନ୍ନ ସମ୍ପଦକୁ ପ୍ରାପ୍ତି ହେଇ ଇଏ ସୁଖରେ କାଳାତିପାତ କରୁଛନ୍ତି।
ହଁ,
ହେ ବାବୁରେ,
କିରେ, ନାଳ ପାଣି ଦରକାର ନାହିଁ, ବର୍ଷା ପାଣି ଦରକାର ନାହିଁ। ଗଡିଆ ଖୋଳି ଦେଇଛନ୍ତି ରାଜା, ପକେଇଦବୁ ମଟର, ନହେଲେ ତନ୍ତ ଦେହରେ ପାଣି ବୋହି ଯୋଉ ଫସଲ କରୁଛୁ।
ରହ ରହ।
ମଲା ପରେ ମୁଁ ଯେ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ଭାରି, ଲାଜ ଲାଗେ ଭାରି, ଲାଜ ଲାଗେ।
ଓ ଆହା,
ମଲା ପରେ ମୁଁ ଯେ କେମିତି ଏ ମୁହଁ, ମଲା ପରେ,
କେମିତି
ଓ ମଲା ପରେ ମୁଁ ଯେ କେମିତି ଏ ମୁହଁ, ମଲା ପରେ
କେମିତି ମୁଁ
ଆଉ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ମତେ
ଲାଗେ ଭାରି ଲାଜ ଲାଗେ,
ଲାଜ ଲାଗେ।
ଭାରି ଲାଜ ଲାଗେ, ଲାଜ ଲାଗେ ଭାରି ଲାଜ ଲାଗେ।
ନିର୍ମଳ କରି ଜନ୍ମ ଦେଇଥିଲ, କରମ ଦେଇଛ ବଳି ହୋ ନିର୍ମଳ
କରି
ଆଉ କଳଙ୍କ ଦେଇଛ ବଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ଦେଲି ପାଶୋରି ହୋ ଯାହା କହିଥିଲି କରିବି
ମୁଁ ସବୁ ତ ଦେଇଛ ତୋରି।
ଆଉ ତୁମେ ଦେଇଥିବା ଅମୃତ ହଜାଇ, ଓ ତୁମେ ଦେଇଥିବା ଆଉ ଲୁଚି ଲୁଚି ଭିକ ମାଗେ, ଭାରି ଲାଜ ଲାଗେ, ଭାରି ଲାଜ ଲାଗେ ମତେ।
ମତେ ଲାଜ ଲାଗେ।
ଆଉ ମଲା ପରେ ମୁଁ ଯେ କେମିତି ଏ ମୁହଁ, ମଲା ପରେ
କେମିତି ଏ ମୁହଁ।
ଆଜି ଦେଖାଇବି ତୁମ ଆଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ।
ହେ ମୋର ବିଶାରଦ ସାମନ୍ତେ, ବିଚାର କରିବେ ମା,
ହଁ
ଇଏ ଦୁର୍ଯ୍ୟୋଧନଙ୍କର ପ୍ରଜାପାଳନ ପ୍ରକ୍ରିୟା
ଆଜ୍ଞା,
ଇଏ ବିଷୟରେ ଅବଗତ କରାଉଛି ଆଜ୍ଞା ଯୁଧିଷ୍ଠିରଙ୍କୁ।
ହଁ ହଁ
ପଠାଇଥିଲେ ଯୁଧିଷ୍ଠିର ସେହି କାରଣ ପାଇଁ।
ହଁ ହଁ, ବୁଝିବା ପାଇଁ।
ଏ ମା, ସେଦିନ ବନଚର ପ୍ରତ୍ୟାଗମନ କରିଛି ଏବଂ ବୈଦେଶିକ ନୀତି ବିଷୟରେ ଆଜ୍ଞା ଯୁଧିଷ୍ଠିରଙ୍କୁ ଜଣାଇଲା।
ହଁ ଆଜ୍ଞା, ସମେତ। ହଁ ହଁ,
ଡାକିଲେ, ହେ ମହାରାଜ, ହେ ଧର୍ମରାଜ, ଇଏ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ ବୈଦେଶିକ ନୀତି କିପରି ରଖିଥିଲା?
କୁହ। ଆହା, କେମିତି?
କିପରି ରଖିଥିଲା? ଅନେକ ରାଜନ୍ୟ ରଥାଶ୍ୱ ସଂକୁଳ ତଦୀୟ ମାସ୍ଥାନ ନିକେତନାଜିର ନୟତ୍ୟ ଯୁଗ୍ମ ଛଦ ଗନ୍ଧିରାଦ୍ରତା ଭୃଷଂ ନୃପପାୟନ ଦନ୍ତା ନାଙ୍ଗ। ଅନେକ ରାଜନ୍ୟ ରଥାଶ୍ୱ ସଂକୁଳ।
ଅନେକ।
ଏ ଦୁର୍ଯ୍ୟୋଧନ କରଦ ରାଜନ୍ୟ ବର୍ଗ ଏମାନେ ଦୁର୍ଯ୍ୟୋଧନକୁ ରଥ ଆଜ୍ଞା, ଗଜ, ଅଶ୍ୱ ଏସବୁ ଆଜ୍ଞା ଉପଢୌକନ ମାନ ପ୍ରଦାନ କରୁଥିଲେ।
ଆହା ଆହା,
ଏତେ ମାତ୍ରାରେ ଇଏ ହସ୍ତୀମାନଙ୍କୁ ଆଜ୍ଞା ଉପହାର ଦଉଥିଲେ, ହସ୍ତୀମାନଙ୍କର ଇଏ ମଦଗନ୍ଧ ଦ୍ୱାରା ସମଗ୍ର ରାଜସଭାଟି ସୁଗନ୍ଧିତ ତାର ହେଉଥାଏ। ସେତିକି ନୁହଁ ଆଜ୍ଞା,
ଆଉ ଅଛି।
ଦୁର୍ଯ୍ୟୋଧନ ତା ରାଜ୍ୟରେ ସାମରିକ ବାହିନୀ କିପରି ଥିଲା?
ହଁ ହଁ
ରମଣୀ ବାବୁ, ଗୋଟିଏ ଶ୍ଲୋକ ଆଜ୍ଞା ଆମେ ଉଦ୍ଧାର କରିଛେ, ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ରଚନା।
ଆଜ୍ଞା, ହଉ, ପଢିଯା ପଢିଯା ଆଜ୍ଞା। ବେଶ ବେଶ, ପଢ।
ବାବୁରେ, ବୈଦେହୀ ଶତକମ କାବ୍ୟ 100ଟି ଶ୍ଲୋକ ଭିତରୁ ଏ ଗୋଟିଏ ଶ୍ଲୋକ ଆଜ୍ଞା ମୁଁ ଉଦ୍ଧାର କରିଛି। ଶ୍ଲୋକଟି କଣ? ରଣାଙ୍ଗନ ଲବ୍ଧ କୀର୍ତ୍ତୟ ମହୌ ଯଶ୍ଚ ଚତୁରାଙ୍ଗଶ୍ଚ ଧନୁର୍ଧରଃ ରାଜ୍ୟ ପ୍ରାଣନ୍ଦତନାହ ବିଭିନ୍ନ ଶଙ୍କମାନ ମାଇକମି। ରଣାଙ୍ଗନ ଲବ୍ଧ କୀର୍ତ୍ତୟ ମହୌ।
ହଉ
ଇଏ ଦୁର୍ଯ୍ୟୋଧନ
ହଉ,
ସାମରିକ ବାହିନୀ ଭିତରେ ଚତୁରଙ୍ଗ ବଳ ଆଜ୍ଞା ରଖିଥିଲେ।
ହଁ, ଆହା, ଚତୁରଙ୍ଗ ବଳ, ବେଶ, ଚତୁରଙ୍ଗ ବାହିନୀ।
ଚତୁରଙ୍ଗ ବଳ ସେ ଆଜ୍ଞା ଚତୁରଙ୍ଗ ବାହିନୀ ସଜେଇଥିଲେ ଏବଂ ଦୁର୍ଯ୍ୟୋଧନଙ୍କ ପାଇଁ କୌଣସି ବୀର ମଧ୍ୟ ପ୍ରାଣ ବଳି ଦେବାକୁ ପଶ୍ଚାତପଦ ହେଉନଥିଲେ।
ଆହା,
ଏମିତି ଭାବରେ ଦୁର୍ଯ୍ୟୋଧନ ସାମରିକ ବାହିନୀର ବ୍ୟବସ୍ଥା ଆଜ୍ଞା କରିଥିଲା।
ବେଶ, ଜାଣିବ ଆମରି ଭଳିଆ ଆଉ ଯାଉ।
ଇଏ କଥା ବନଚର ଆଜ୍ଞା କହିଲେ, ସତ୍କୃତ ହୋଇଣ ସେହି ବନଚର ଇଏ ହରସ ନେଲା ବିଦାୟ।
ହେଲା ଅଥର ସତ୍କୃତ ହୋଇଣ ସେହି ବନଚର ହରସେ ନେଲା ବିଦାୟ। ଏତେ ଏତେ ଘଟଣା ମାନ ଦୁର୍ଯ୍ୟୋଧନଙ୍କ ବିଷୟରେ ସମସ୍ତ ବିବରଣୀ ପ୍ରଦାନ କରିବା ପରେ ହୟତ ଯୁଧିଷ୍ଠିରଙ୍କ ନିକଟରୁ ସେ ଦୂତଟି, ସେ ବନଚରଟି ଆଜ୍ଞା ଯେତେବେଳେ ବିଦାୟ ନେଇଛି, ଇଏ ସମସ୍ତ ସମାଚାର ଦ୍ରୌପଦୀଙ୍କ କର୍ଣ୍ଣପାତ ହେଇଛି।
ଶୁଣୁ।
ଏ ମା, ଶତ୍ରୁର ଯଦି ଆଜ୍ଞା ଉନ୍ନତି କଥା ମାନ ଆମ କାନରେ ବାଜେ, ଆମେ କେବେ ସହିପାରିବା କି?
ହଁ
ଯିଏ ଆମର ଶତ୍ରୁ ତାର ଉନ୍ନତି କଥା, ସେ କଥା ଆମେ ଶୁଣିବା ମାତ୍ରେ ଉତ୍କ୍ଷିପ୍ତା ହୋଇପଡ଼ିବା।
ହଁ ରୁମ ଟାଙ୍କୁରି ଉଠିବ।
ନାରୀମାନଙ୍କର ସ୍ୱଭାବ ପ୍ରମାଣ ଦଉଛନ୍ତି ଆଜ୍ଞା, ମୁଁ କହୁନି, ମହାକବି ଭାରବୀ କିରାତାର୍ଜ୍ଜୁନୀୟମ କାବ୍ୟ।
ଭାରବୀ ପ୍ରମାଣ ଦେଲେ।
ଭବାଦୃଶେଷୁ ପ୍ରମୋଦା ଜନତିତ ଭବତ୍ୟଧିକ୍ଷେପୈବାନୁଶାସନ ତଥାପି ଭକ୍ତଂ ବ୍ୟବସାୟୟନ୍ତି ମା ନିରସ୍ତ୍ରଧାରୀ ସମୟା ଦୁରାଧୟ। ଭବାଦୃଶେଷୁ ପ୍ରମୋଦା ଜନଦିତାଂ, ଜଣେ ସହଧର୍ମିଣୀ ହିସାବରେ, ପ୍ରମୋଦା ହିସାବରେ ଆଜ୍ଞା ଯେତେବେଳେ ଶତ୍ରୁର ଉନ୍ନତି କଥା ଗୁଡାକ କର୍ଣ୍ଣପାତ ହେଲା, ସହ୍ୟ କରିପାରିଲେ ନା ମା ଯାଜ୍ଞସେନୀ। ଡାକିଲେ, ହେ ଧର୍ମରାଜ, ହେ ଆର୍ଯ୍ୟ, ମୁଁ ହଉଛି ଆପଣଙ୍କର ପତ୍ନୀ, ଆପଣଙ୍କର ପ୍ରମୋଦା, ଏତିକି ଆପଣ ମତେ ଦୟା କରନ୍ତୁ, ମୋର କଥାକୁ ଆପଣ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି ବା ମୋର ସେ ଅଧିକାର ଅଛି ଆପଣଙ୍କୁ ତାହା ସେ କଥା ବିଷୟରେ ମୁଁ ଅବଗତ କରେଇବି, ଆପଣଙ୍କୁ ମୁଁ ମନେ ପକେଇଦେବି, ଆପଣଙ୍କୁ ମୁଁ ସ୍ମରଣ କରେଇଦେବି।
ହଁ, କୁହ କୁହ କୁହ।
ଆପଣ ହୁଏତ ଇଏ ସତ୍ୟ ଶାନ୍ତି ଦୟାର ଅବତାର ଭାବରେ ବହୁତ କିଛି ଭୁଲି ଯାଇଛନ୍ତି। ଆପଣଙ୍କ ଭାଇର ଏଇ ଯୋଉ ଉନ୍ନତି କଥା ଗୁଡାକ ଆପଣ ଶୁଣିବା ମାତ୍ରେ ଆପଣଙ୍କ ଭିତରେ କୌଣସି ପ୍ରତିକ୍ରିୟା ସୃଷ୍ଟି ହଉନି। ଦେଖନ୍ତୁ, ପ୍ରଥମତଃ ଦ୍ୱିତୀୟ ପାଣ୍ଡବଙ୍କର ଅବସ୍ଥା। ପରିଭ୍ରମଂ ଲୋହିତ ଚନ୍ଦନଚିତଃ ପଦାତି ରତ୍ନଗିରି ରେଣୁରୁଷିତଃ। ଲୋହିତ ଚନ୍ଦନର୍ଚିତଃ, ରାଜ୍ୟ ଶାସନ କାଳରେ ରକ୍ତ ଚନ୍ଦନ ଲେପନ ଅଭ୍ୟାସୀ ଏଇ ଯୋଉ ଦ୍ୱିତୀୟ ପାଣ୍ଡବ ଭୀମ, ସିଏ ଆଜ୍ଞା ସଦା ସର୍ବଦା ରଥରେ ବିରାଜମାନ କରି ରାଜ୍ୟରେ ପରିଭ୍ରମଣ କରିବା ପାଇଁ ଯାଆନ୍ତି। ହୟତ ଆଜି ଏ ଅରଣ୍ୟରେ ପାଦରେ ବୁଲି ବୁଲି ଧୂଳି ଧୂସରିତ ଶରୀରରେ ତାଙ୍କର ଶରୀର ଆଜି କେମିତି ଦେଖାଯାଉଛି, କି କଦାକାର ଦେଖାଯାଉଛି, କି ପ୍ରକାର କୁତ୍ସିତ ଦେଖାଯାଉଛି, ଆପଣ ଲକ୍ଷ୍ୟ କରନ୍ତୁ।
ଓହୋ, କି ଅବସ୍ଥା!
ମହାରଥ ସତ୍ୟ ଧନସ୍ୟ ମାନସଂ। ହୟତ ମୁଁ ଆଜି ଚିନ୍ତା କରୁଛି ସତ୍ୟ ପାଇଁ, ସତ୍ୟକୁ ରକ୍ଷା କରିବାର ଉଦ୍ଦେଶ୍ୟ ଆପଣ ସତ୍ୟ ରକ୍ଷା କରି ବନଗାମୀ ହେଇଛନ୍ତି। ଆଉ ଯେହେତୁ ସେ ଆପଣଙ୍କର ଭାଇ, ଆପଣଙ୍କୁ ମାନନ୍ତି, ଆଉ ଆପଣଙ୍କୁ ମାନିବା ଅର୍ଥ ସତ୍ୟକୁ ମାନନ୍ତି, ସେଇ ସତ୍ୟର ପରାକାଷ୍ଠା ନେଇ ସତ୍ୟର ଆଜ୍ଞା ଉତ୍ଥାପନ ପାଇଁ ସିଏ ଆଜ୍ଞା କୌଣସି ଯୁକ୍ତି ଆପଣଙ୍କ ସହିତ କରୁନାହାନ୍ତି, ମୁଣ୍ଡପାତି ସବୁ ସହି ନେଉଛନ୍ତି।
ଦେଖ ଭାଇମାନଙ୍କୁ କଣ
ଏ ସବୁ କଥା ଦେଖି ଆପଣଙ୍କର କଣ
ହୃଦୟ ଟିକେ ତରଳୁନି ସ୍ୱାମୀ?
ଶତ୍ରୁ ପ୍ରତି କ୍ରୋଧ ଭାବ ଆସୁନି, ପ୍ରତିକ୍ରିୟା ଆସୁନି? ତୃତୀୟ ପାଣ୍ଡବ ଭୀମ ଏ ଅର୍ଜୁନଙ୍କର ଅବସ୍ଥା ଦେଖନ୍ତୁ କଣ ହେଇଛି। ବିଜିତ୍ୟ ଜହ ପ୍ରାଜମ୍ୟ ଜହ ଛଦୁରତା କରୁଣା କୁପ୍ୟଂ ବସୁବାସବପମଃ ସବଲ୍କଳବାସ ସିଂହ ବାଧୁନା ହର କରତି ମନ୍ୟୁଂ ନ କଥଂ ଧନଂ। ତୃତୀୟ ପାଣ୍ଡବ ଧନଞ୍ଜୟଙ୍କର ଅବସ୍ଥା, ଯେଉଁ ତୃତୀୟ ପାଣ୍ଡବ ଧନଞ୍ଜୟ ଉତ୍ତର କୁରୁ ଜୟ କରି ଅନେକ ଧନ ରତ୍ନ ଆଣି ଆପଣଙ୍କୁ ପ୍ରଦାନ କରିବା ପରେ ଆପଣ ତାହାକୁ ରାଜସୂୟ ଯଜ୍ଞରେ ବିନିଯୋଗ କରିଥିଲେ।
କରିଥିଲେ।
ହୟତ ସେ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଆପଣଙ୍କୁ ସବଳକଳ ବାସା ସିଂ ତମାଧୁନା ହରନ୍ତି, ବୃକ୍ଷର ବଳକଳ ପରିଧାନ କରିବା ପାଇଁ ଦଉଛନ୍ତି। ଏସବୁ ଦେଖି ଆପଣଙ୍କ ମନ ଭିତରେ ଏ ଅର୍ଜୁନଙ୍କ ପ୍ରତି ଦୟା ଆସୁନି?
ଆସୁନି।
ଦେଖନ୍ତୁ ଏ ଦୁଇ ଭାଇଙ୍କର ଅବସ୍ଥା। ବନାନ୍ତ ଶଯ୍ୟା କଠିନ କୃତାକୃତି କଦାଚିତ ବିଶ୍ୱ ଗିବା ଗଜौ ଗଜौ କଥଂ ତ୍ୱମେତ ଧୃତି ସଞ୍ଜମୌ ଜମୌ ବିଲୋକୟ ନୃଷ୍ଟ ସେନ ବାଧିତ। ବନାନ୍ତ ଶଯ୍ୟା କଠିନ କୃତାକୃତି। ଆପଣଙ୍କର ଯୋଉ ଅନ୍ୟ ଦୁଇ ଭାଇ ରହିଲେ ନକୁଳ ଆଉ ସହଦେବ, ସେ କଣ କରିଛନ୍ତି?
ତାଙ୍କ କଥା ନ କହିବା ଭଲ।
କଣ କଲେ?
ଛୁଆ ଗୁଡାକ କି ଦଳ ବିକଳ ହଉଛନ୍ତି,
ମୂଲ୍ୟବାନ ଶଯ୍ୟାରେ ଶୟନ କରୁଥିଲେ। ଇଏ ବନ, ଇଏ ପାହାଡ଼ର କଠୋର କଠିନ ଶଯ୍ୟା, ପଥର ଉପରେ ଶୋଇ ଶୋଇ ତାଙ୍କ ଶରୀରର ବର୍ଣ୍ଣ ଆଜି କର୍କଶ ପିଙ୍ଗଳ ଧାରଣ କରିଲାଣି।
ଖାଇବାକୁ ମୁଠେ ପାଉନାହାନ୍ତି।
ଧାରଣ କରିଲାଣି।
ଏସବୁ ଦେଖି ଆପଣ ସହୁଛନ୍ତି କେମିତି?
ଦେଖି କେମିତି ଶୋଉଛନ୍ତି?
ଛାଡ଼ନ୍ତୁ ସେ କଥା, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ।
ଛାଡ଼ନ୍ତୁ, ବାସ୍।
ପୁରାଧିରୂଢ଼ ଶୟନ ମହାଧନ ବିବୋଧ ସେଜ ସ୍ତୁତି ଗୀତ ମଙ୍ଗଳଇ ଅଗର୍ଭ ଦର୍ଭ ମଧୁଶଯ୍ୟା ଷଷ୍ଠୀରେ ଜହାସି ନିଦ୍ରା ମସିବେ ଶିବାବିତଇ। ଭାରବୀ କାବ୍ୟ ଆଜ୍ଞା।
ଆଉ ଏତେ ପାହାର ଦେ ନାହିଁ,
ହେ ମୋର ଜ୍ଞାନୀ ପିପାସୁ, ପୁରାଧିରୂଢ଼ ଶୟନ ମହାଧନ, ଆପଣ ଶୟନ କରିଥିବା ସମୟରେ ଭାଟମାନଙ୍କର ମଙ୍ଗଳବାଦ ଦ୍ୱାରା, ବନ୍ଦୀମାନଙ୍କର ମଙ୍ଗଳନାଦ ଦ୍ୱାରା ଆପଣଙ୍କର ନିଦ୍ରା ଭଗ୍ନ ହୁଏ।
କମେଇ ଟିକେ।
ଭଗ୍ନ ହୁଏ।
ହେଲେ ଆପଣ ଏଇ ଯୋଉ ଶୃଗାଳ, ଇଏ ସେମାନଙ୍କର ବିକଟାଳ ଧ୍ୱନି ବାବୁରେ, ସେମାନଙ୍କର କର୍କଶ ଧ୍ୱନିରେ, ଅମଙ୍ଗଳ ଶବ୍ଦରେ ଆପଣଙ୍କର ନିଦ୍ରା ଭଗ୍ନ ହଉଛି। ଏସବୁ କଥା ଆପଣ କାହିଁକି ଚିନ୍ତା କରିପାରୁନାହାନ୍ତି?
ନା, ଆଦେଶଟା କଣ କରନ୍ତୁ।
ମୁଁ ଆପଣଙ୍କର ପ୍ରମଦା ହିସାବରେ ଏତିକି ଆପଣଙ୍କୁ ମନେ ପକାଇଦେଲି।
ପକାଇଦେଲି।
ଯେହେତୁ ଆପଣଙ୍କର ସ୍ତ୍ରୀ ଅଧିକାର ଅଛି।
ଆଉ କହିବି କହିବି।
ଦେଖନ୍ତୁ ମା, ନାରୀ ଧର୍ମକୁ ଆଜ୍ଞା ରକ୍ଷା କରିଛନ୍ତି।
ଆଉ
ପ୍ରତୀକ ନାରୀ ସମ୍ମାନ, ନାରୀର ମର୍ଯ୍ୟାଦା। ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଭୀମ, ନକୁଳ, ସହଦେବ ସମସ୍ତେ ଆଜ୍ଞା ବସିଛନ୍ତି।
ଆଜ୍ଞା।
ଏ କଥା ଦ୍ରୌପଦୀ ଉଙ୍କିବା ଯେ କହିବା ମାତ୍ରେ ଆରମ୍ଭ ହେଇଗଲା। କିଏ ନା ତୃତୀୟ ପାଣ୍ଡବ ଭୀମ।
କିଏ ସେ?
ଏ ତୃତୀୟ ଦ୍ୱିତୀୟ ପାଣ୍ଡବ ଭୀମ, ଭୀମଙ୍କର ଅବସ୍ଥା ଆଜ୍ଞା।
ଭୀମ ଭୀମ।
ଭୀମ ଆଜ୍ଞା ଜର୍ଜରିତ ହେଇଗଲେ, କ୍ରୋଧ ଜର୍ଜରିତ ହେଲେ।
ଆଜ୍ଞା ଆଜ୍ଞା। ହେଇ ହେଇ।
ଗୋଟିଏ ଶ୍ଲୋକ ଆଜ୍ଞା, ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା। ମା କଥାରେ ରହିଛି, ରୁଚ ନ ରୁଚ ଖା ପିତା, ବୁଝୁ ନ ବୁଝୁ
ଶୁଣୁ
ପଡ଼ିତା।
ଗୀତା।
ମୋର ଭୁଲ ହଉଛି।
ଇଏ ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର। ସେଦିନ ଆମେରିକାର ଚିକାଗୋ ସହରରେ ଏଇ ଗୀତା ହେଇଥିଲା ଆଜ୍ଞା ଫାଉଣ୍ଡେସନ। ତେଣୁ ଆଜ୍ଞା ଯୋଉଠି ଫାଉଣ୍ଡେସନ ଷ୍ଟ୍ରଙ୍ଗ ସେଠି 25 ତାଲା ବିଲ୍ଡିଂ ଆଜ୍ଞା ହେଇପାରିବ।
ହେଇପାରିବ ଆଜ୍ଞା।
ଇଏ ଗୀତା ବାଣୀ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତେ। କ୍ରୋଧ ଜର୍ଜରିତ ହୋଇଗଲେ ତୃତୀୟ ଏ ମଧ୍ୟମ ପାଣ୍ଡବ ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ ଜଳିଗଲେ। ଦ୍ରୌପଦୀଙ୍କର କଥା ଶୁଣିବା ପରେ ତାଙ୍କ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଲା, ଉନ୍ମାଦ ସୃଷ୍ଟି ହେଲା। ନିଜକୁ ସଂଯତରେ ରକ୍ଷା କରି ରଖିପାରିଲେ ନାହିଁ।
ନା ନା।
ଡାକିଲେ, ଭାଇ
ଭାଇ,
ଆପଣ ମତେ ଆଦେଶ କରନ୍ତୁ,
ଆଦେଶ କରନ୍ତୁ ଭାଇ, ଖିନ ଭିନ କରିଦେବି,
କଣ କରିବୁ? ନାଇଁ ମୋ ଥାଉ ଥାଉ। ସରିଗଲା।
ଦୁର୍ଯ୍ୟୋଧନ ଠାରୁ ମୁଁ ରାଜ୍ୟକୁ ନିଶ୍ଚିତ ଭାବରେ ଛଡ଼ାଇ ଆଣିବି।
ହଟେଇ ଆଣିବି।
ସେ ସାହସ ମୋର ଅଛି, ଭଗବାନ ମତେ ସେ ବଳ ଦେଇଛନ୍ତି।
ଅଛି।
ଆପଣ କଣ ଏତିକି ଜାଣିନାହାନ୍ତି?
ଜାଣିନାହାନ୍ତି ଭାଇ,
ଆପଣଙ୍କର ମୋ ଉପରେ ଏତିକି ଭରସା ନାହିଁ?
ବିଶ୍ୱାସ ନାହିଁ।
ଜାଣିଛ।
ଦେଖନ୍ତୁ ଦ୍ରୌପଦୀ ଆଜି କେମିତି କେଉଁ ପ୍ରକାର କଥା ଆପଣଙ୍କୁ ସୂଚେଇ ଦେଲେ। ଏତିକି ଆଦେଶ କରିଲେ ହୟତ ସବୁ ଗୁଡ଼ାକ ଆମେ ଫେରି ପାଇବା।
ଫେରି ପାଇଯିବା।
ଆପଣ ମୋତେ ଆଦେଶ କରନ୍ତୁ।
ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ ଭାଇ।
କରନ୍ତୁ ଭାଇ।
ମହାକବି ଭାରବୀ ତାଙ୍କ ରଚିତ କିରାତାର୍ଜୁନୀୟମ କାବ୍ୟର ଗୋଟିଏ ଶ୍ଲୋକ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି,
ଆମ ତ
ଯୋଉ ଶ୍ଲୋକ ପାଇଁ ମହାକବି ଭାରବୀ 1 ଲକ୍ଷ ସୁବର୍ଣ୍ଣ ମୁଦ୍ରା ଆଜ୍ଞା ପ୍ରାପ୍ତି ହୋଇଥିଲେ, ଯୋଉ ଶ୍ଲୋକ ପାଇଁ ଭାରବୀ କାବ୍ୟର ମାନ ବଢିଥିଲା।
ହଁ ହଁ ଆଜ୍ଞା,
ବାବୁରେ, ସେଦିନ କହିଥିଲେ ଧର୍ମରାଜ ଯୁଧିଷ୍ଠିର, ସହସା ବିଦଧିତ ନ କ୍ରିୟା ନ ବିବେକ ପରମାଂ ପଦାଂ ପଦଂ ବୃଣତେ ହି ବିମୃଶ୍ୟ କାରିତା ଗୁଣଲବ୍ଧା ସ୍ୱୟମେବ ସମ୍ପଦଃ।
କଣ କହିଲେ?
ସହସା ବିଦଧିତ ନ କ୍ରିୟା,
କ୍ରିୟା
ହେ ଭୀମ, ହଠାତ୍ ବିଚାର ନ କରି କୌଣସି କାର୍ଯ୍ୟ କରିବା ଅନୁଚିତ।
ଭୀମ ଅହୋ ଅନୁଚିତ ଭୀମ,
ଆଗେ ବିଚାର ପରେ କାମ।
ତାପରେ କାମ।
ଆଉ ସଉନି ଝିଅ ଭାଇ, ଆଉ ସଉନି, ଅସହ୍ୟ ଅସହ୍ୟ ହଉଛି।
ଟିକେ ଚା ପିଇଦେ।
ମା ଆଗେ ବିଚାର କରିବେ, ତାପରେ କାମ କରିବେ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରିବେ, ଭଲ ଭାବରେ କଥା ଟିକେ ବୁଝିବେ, ତାପରେ କାର୍ଯ୍ୟଟି ଆଜ୍ଞା କରିବେ।
ବୁଝିବେ କରିବେ।
ଏବଂ ବିଚାର କରି ଯେଉଁ କାର୍ଯ୍ୟ କରାଯାଏ,
ଜୟ
ଗୁଣଲବ୍ଧ ସମ୍ପଦକୁ ସେ ବ୍ୟକ୍ତି ଆଜ୍ଞା ପ୍ରାପ୍ତ ହୁଏ,
ବାସ
ସେ ଆଜ୍ଞା ସର୍ବସିଦ୍ଧି ପାଏ,
ପାଏ।
କାର୍ଯ୍ୟରେ ସଫଳତା ପାଏ। ଏ କଥା ସତ୍ୟ, ଯାହାକି ମହାକବି ଭାରବୀ ସ୍ୱୟଂ ତାଙ୍କ କାବ୍ୟରେ ଆଜ୍ଞା ସେ ରଚନା କରି ଯାଇଛନ୍ତି।
ଆଜ୍ଞା ଜାଣିଲା।
ତେଣୁ ଆଜ୍ଞା ଇଏ ଯେତେବେଳେ ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ଆଶ୍ୱାସନା ଦେଇଛନ୍ତି, ଏହି ସମୟରେ ପରାଶରାତ୍ମଜ ଇଏ ବ୍ୟାସ ହେଲେ ଉପଗତ।
ବାବା
ବ୍ୟାସ ଦର୍ଶନ ସେ ପଞ୍ଚ ପାଣ୍ଡବ ଦ୍ରୌପଦୀ ହେଲେ ଉତ୍ଥିତ। ଠିକ ସେଇ ସମୟରେ ପହଞ୍ଚି ଯାଇଛନ୍ତି ଆଜ୍ଞା ପରାଶରାତ୍ମଜ ବ୍ୟାସଦେବ।
ବ୍ୟାସଦେବ
ଏହି ସମୟରେ ପରାଶରାତ୍ମଜ ଯିଏକି ବ୍ୟାସଦେବ ଆଜ୍ଞା ଉପଗତ ହେଲେ,
ହେଇ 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 ଆଜ୍ଞା
ବ୍ୟାସଙ୍କୁ ଦେଖିବା ମାତ୍ରେ ଦ୍ରୌପଦୀ ସମେତ ଇଏ ପାଞ୍ଚ ଭାଇ ପ୍ରଣାମ ଜ୍ଞାପନ କରୁଛନ୍ତି।
କରିଗଲେ ସାଷ୍ଟାଙ୍ଗ ପ୍ରଣାମ।
ବାବୁରେ, ପାଲା ତ ମା ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, ହୟତ ଯେହେତୁ କାବ୍ୟ ଟିକେ ମୁଁ ଆଜ୍ଞା ନେଇଛି, ଅନ୍ୟ କୌଣସି ଦିଗରେ ମତେ ଆଜ୍ଞା ଗତି କରିବା ପାଇଁ ସମୟ ମିଳିଲାନି କି ଆଜ୍ଞା ଠିକ ବି ନୁହେଁ। ମୋର ପୂଜ୍ୟ ଗୁରୁଦେବ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ବଡ଼ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି।
ଆଜ୍ଞା ଅଛନ୍ତି।
ତେଣୁ ଆଜ୍ଞା ତଥାପି ଗୋଟିଏ ପଦ ମୁଁ ଆଜ୍ଞା କହିବି।
ସେଟା ଜଣା ପଡିଗଲାଣି ଅରୁଆ କି ଉଷୁନା, ଆଉ କଣ
ମା ର ର ବେଶୀ ଗପ,
ଚୁପ୍ ବାଟ
ଖାଇବା କଥା ପଡିଛି।
ମୁଁ ଜାଣିଛି ଇଏ ଉଠିଲା ମାନେ ଆଉ ପାଲା କରିଦେବନି,
ଜଣା ପଡିଗଲାଣି,
ନା ସେ ତ
ଜଣା ପଡିଗଲାଣି।
ଚୁପ୍ ହେଇ ବସ। ମା, ଏ ଯୋଉ ପାଲା ହଉଛି ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ।
ସାର୍ କହିଲେ
ଆଜି କାହିଁକି ଇଏ ପିଙ୍ଗୁଆ ଗ୍ରାମବାସୀ ଏତେ ବଡ଼ ସଭାର ଆୟୋଜନ କରିଛନ୍ତି, ଏଇ ଯୋଉ ସମ୍ମିଳନୀର ଆଜ୍ଞା ଆୟୋଜନ କରିଛନ୍ତି, ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି, ତାଙ୍କର ଲାଭ କଣ?
ହଁ ବାସ୍
କଣ ପାଇଁ ଏତେ
ଲାଭ କଣ?
ତାଙ୍କର ଏଥିରେ ଲାଭ କଣ?
ମୁଁ ଭାବୁଛି କ୍ଷତି,
ବ୍ୟବସ୍ଥା କଣ?
ର ପାଲାର ରହିଛି ଆଜ୍ଞା ମାୟାଧର ମାନସିଂ, ଆପଣମାନଙ୍କର ଚିଲିକା ପାରିକୁଦ ନନ୍ଦୋଳା ଗ୍ରାମ, 1905 ମସିହାର ଜନ୍ମ,
ମୁଁ ଭାବୁଛି କ୍ଷତି। ହଁ
ହଁ
ପ୍ରେମିକ କବି ଡକ୍ଟର ମାୟାଧର ମାନସିଂ। ପୁରାଣ ପଠନ ଚରିତ୍ର ଗଠନ ହୁଏ ସଦା ମାନବର। ଆହା, ଭାଗବତ ଶ୍ରୋତା ଅଟେ ଯେଉଁ ଜନ ନାଶଇ ଦୁଷ୍କୃତ ଘୋର। ପାଲା ଭିତରେ ରହିଛି ଆଜ୍ଞା ପୁରାଣ, ଶିକ୍ଷା, ତତ୍ତ୍ୱ, ଦର୍ଶନ, ନ୍ୟାୟ, ମୀମାଂସା, ଏଥିପାଇଁ ପାଲା ବଞ୍ଚିଛି।
ପୁରାଣ ଶିକ୍ଷା ତତ୍ତ୍ୱ ଦର୍ଶନ ନ୍ୟାୟ ମୀମାଂସା। ଆରେ ବାহ,
ଏ ସବୁ କଥା ଗୁଡ଼ିକୁ ପ୍ରାଧାନ୍ୟ ଦେଇଥିବାରୁ ମୋର ପିଙ୍ଗୁଆ ଗ୍ରାମବାସୀ ମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ବା କରାଇ ଆସିଛନ୍ତି ବା ଏମିତି ଆଜ୍ଞା କରି ଚାଲୁଥିବେ।
ବାସ୍ ଚାଲୁଥିବେ।
ତେଣୁ ଆଜ୍ଞା ସେଇ
ଯୋଉ ରାସ୍ତାରୁ ହମ୍ପ ଉଠେଇ ଦେବେ କେମିତି ରାସ୍ତାରେ ସେ।
ପାଲାରେ ରହିଛି ଶିକ୍ଷା। ଏଠି ଶିକ୍ଷା କଣ? ବ୍ୟାସଦେବଙ୍କୁ ପ୍ରଣାମ କଲେ। ମା, ଆଜିକାଲି ଆମେ ପ୍ରଣାମର ଢଙ୍ଗ ପରିବର୍ତ୍ତନ କରିସାରିଲେଣି, ଯେଉଁଭଳି ଭାବରେ ପ୍ରଣାମ ହବା କଥା ସେମିତି ଆଉ ହଉନି
ଆଉ ପ୍ରଣାମ
ନା ସାରେ,
ସାର୍, ନମସ୍କାର।
ଆଜ୍ଞା। ତେଣୁ ଆଜ୍ଞା ପ୍ରଣାମର ମାର୍ଗ ଆମେ ପରିବର୍ତ୍ତନ କରିଦେଲେ।
ଗୋଟାଏ ଆଙ୍ଗୁଠି
ଆଜ୍ଞା
ହେଲେ
ବିଭିନ୍ନ ପ୍ରକାର ଷ୍ଟାଇଲ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜ୍ଞା ଯୁଗ ପୁରୁଷୋତ୍ତମ ଗୋଟିଏ ପଦ ଆଜ୍ଞା।
ହଁ ଆଜ୍ଞା।
ହଁ, କୁହନ୍ତୁ, କଣ କହିଲେ?
କଣ କହିଲେ? ଶ୍ରେଷ୍ଠ ଜନଙ୍କୁ କରିଲେ ପ୍ରଣାମ, ନିୟତ ମଥା ଲଗାଇ ପାଦେ, ନିଜର ଭଲ ହେଲେ ବି କିନ୍ତୁ ତାଙ୍କର ଆୟୁର କ୍ଷତି ସାଧେ। ଶ୍ରେଷ୍ଠ ଜନଙ୍କୁ କରିଲେ ପ୍ରଣାମ, ନିୟତ ମଥା ଲଗାଇ ପାଦେ। ବଡ ଲୋକଙ୍କୁ, ଗୁରୁଜନଙ୍କୁ ଆଜ୍ଞା ପ୍ରଣାମ କରିବା ମାତ୍ରେ ମଥା ଲଗେଇକି କରିବା ଦରକାର।
ହଁ ହଁ, ପ୍ରଣାମ।
ପ୍ରଣାମ କରିବେ ଯେ ହେଲେ ନିଜର ଭଲ ହେଲେ ବି କିନ୍ତୁ ତାଙ୍କର ଆୟୁର କ୍ଷତି ସାଧେ।
ତାର କାଇଦା
ନିଜର ଭଲ ହବା ସହିତ ତାଙ୍କର ଆୟୁଷ ହାନି ହବ।
କ୍ଷୟ ହବ, ତାହେଲେ କେମିତି କଣ ହବ?
ପ୍ରଣାମ କେମିତି ହବା ଦରକାର?
ଆଉ ତାର ସିଷ୍ଟମ ନ ଜାଣିକି ସେମିତି ପ୍ରଣାମ କରିବୁନୁ।
ଏମିତି ନୁହେଁ, ଆଉ ଗୋଟେ ଅଛି।
ଶରୀରଟା ତୋର ଲମ୍ବ ଯେତେ, ଯଦି ଆଜ୍ଞା ଆମେ ଅନ୍ୟ ଜଣର କ୍ଷତି କରିବା ଏଇ ନମସ୍କାର ଭିତରେ, ପ୍ରଣାମ ଭିତରେ, ତାହେଲେ ସେ ନମସ୍କାର କରିବା କାହିଁକି?
ନା।
ସେ ନମସ୍କାରର କିଛି ମୂଲ୍ୟ ନାହିଁ, ସେ ପ୍ରଣାମର କିଛି ମୂଲ୍ୟ ନାହିଁ।
ନା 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 ନା,
ତାହେଲେ ନମସ୍କାର ବା ପ୍ରଣାମ କେମିତି ହବା ଦରକାର?
କେମିତି?
ଶରୀରଟା ତୋର ଲମ୍ବ ଯେତେ, ସେତେ ଭୂଇଁ ଦେଇବା କରିଲେ ପ୍ରଣାମ ପାଇବୁ ପ୍ରାଣେ ଆନନ୍ଦ ପରସା। ତୋ ଶରୀରର ଲମ୍ବ ଯେତିକି
ଯେତିକି
ମାପିଦବୁ।
ସେତିକି ଭୂମିକୁ ଆଜ୍ଞା ବାଦ ଦେଇ ଯଦି ଆମେ ଗୁରୁଜନଙ୍କୁ ପ୍ରଣାମ କରନ୍ତି, ଉଭୟଙ୍କର ମଙ୍ଗଳ ହୁଏ।
ମଙ୍ଗଳ ହୁଏ।
ତେଣୁ ଆଜ୍ଞା ଏଇ ନ୍ୟାୟରେ ଆଜ୍ଞା ପ୍ରଣାମର ତ ଅନେକ ବିଧି ଅଛି, ମନୁ ସଂହିତା ଆଜ୍ଞା ରହିଛି, ମୁଁ ଆଜ୍ଞା ସେ ଦିଗକୁ ଯାଉନି।
ଆଜ୍ଞା,
ବାବୁଙ୍କର ନିର୍ଦ୍ଦେଶ ଆସିଲାଣି, ଆମକୁ ଆଜ୍ଞା ସେ ଜାଗାରେ ପହଞ୍ଚିବାକୁ ପଡିବ।
ଆସନ୍ତୁ।
ବ୍ୟାସଦେବ ଆସି ପହଞ୍ଚିଗଲେ। ବ୍ୟାସଦେବ ତାଙ୍କୁ ଆଜ୍ଞା ପ୍ରଣାମ ଜ୍ଞାପନ କରିବା ପରେ ସମସ୍ତ ତଥ୍ୟ, ସମସ୍ତ କଥାକୁ ଯେତେବେଳେ ଆଜ୍ଞା ବ୍ୟାସଦେବ ଶ୍ରବଣ କରିଛନ୍ତି, ବ୍ୟାସଦେବ କହିଲେ, କଣ କହିଲେ?
ହୁଁ।
କଣ କହିଲେ?
ଜୟା ସମାସାଦିତ ସାଧନେନ ସୁଦୁଷ୍ଠୁରାମାଚରଣଂ ତପସ୍ୟା ୟତେ ଦ୍ୟୁରାଫ ସମବାପ୍ୟ ବୀର୍ଯ୍ୟ ଉନ୍ମଳିତାରଂ କପିକେ। ହେ ଭୀମ, ଉତ୍କ୍ଷିପ୍ତ ହବା ଆବଶ୍ୟକ ନାହିଁ।
ନା।
ଜୟା ସମାସାଦିତ ସାଧନେନ, କୌରବ ମାନଙ୍କୁ ଜୟ କରିବା ପାଇଁ ହେଲେ ଏ ଅର୍ଜୁନକୁ ଦୁର୍ବାର ଦୁଷ୍କରଣୀୟ ତପ ଆଚରଣ ଆବଶ୍ୟକ।
ଆବଶ୍ୟକ।
କିମ୍ଭୂତଃ ଇନ୍ଦ୍ରକୀଳ ପର୍ବତେ।
କିମ୍ଭୂତ।
ଗୋଟିଏ ପଦ ଆଜ୍ଞା, ଶେଷ ସମୟରେ ବିଦାୟ ନେଇଯିବା ଏଇଠି।
ହଁ, ପଦ କୁହନ୍ତୁ ଆଜ୍ଞା।
ଏ ପଦଟା ନ ଗାଇଥିଲେ ହେଇନଥାନ୍ତା।
ଏଇଟା ଲଗାଇଲେ ଥଣ୍ଡା ଲାଗିବ ରେ।
ଆଉ ଯଦି ମନକୁ ଆଉଛି ଗାଆନ୍ତୁ ଆଉ।
ରାଗ ହଉଛି କାମଦି। ଇନ୍ଦ୍ରକୀଳ ପର୍ବତେ ପ୍ରଥମେ ପୁରୋହତେ, ଇନ୍ଦ୍ରକୀଳ ପର୍ବତେ ପ୍ରଥମେ ପୁରୋହତେ ତପସ୍ୟା କରେ ଲାଭ ଫଳ। ହେ ତପସ୍ୟା କରେ ଲାଭ ଫଳ। ଇନ୍ଦ୍ରକୀଳ ପର୍ବତେ ପ୍ରଥମେ ପୁରୋହିତେ ତପସ୍ୟା କରି ଲଭ ଫଳ। କୌରବ ମାନଙ୍କୁ ଜୟ କରିବା ପାଇଁ ହେଲେ
ହେଲେ
ତୁମକୁ ଇନ୍ଦ୍ରକୀଳ ପର୍ବତକୁ ଯିବାକୁ ପଡିବ।
ପଡ଼ିବ।
ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟାରେ ଶାନ୍ତି କରି, ମୁଗ୍ଧ କରି, ସ୍ତୁତି କରି, ତାଙ୍କର ଆଶୀର୍ବାଦ ପାଇ ଶଙ୍କର ଭଗବାନଙ୍କ ଠାରୁ
କରି। ହଁ ଆଜ୍ଞା। ପାଇ।
ବେଶ।
ତମେ ଦିବ୍ୟାସ୍ତ୍ର ପ୍ରାପ୍ତ ହେବ।
ଆରେ ବାহ,
ଆଉ ଦିବ୍ୟାସ୍ତ୍ର ପ୍ରାପ୍ତ ହବା ପରେ
ଆରେ
ତୁମେ ନିଶ୍ଚିତ ଭାବରେ କୌରବ ମାନଙ୍କୁ ଜୟ କରିବ। ହେ, କିନ୍ତୁ ଏ ଦୁର୍ବାର କାର୍ଯ୍ୟ କରିବ କି?
କାର୍ଯ୍ୟ କିଏ ସେ କରିବ? କିଏ ସେ?
ସେଟା ପୁଅ ଦରକାର ନା ଆଉ।
ଏଇଠି ହେଲା କାମ।
ତୁ ପାରିବୁ କିଏ ପାରିବ?
ମୁଁ ପାରିବିନି ରେ ପୁଅ,
ଏକମାତ୍ର ପାରିବ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ,
ଅର୍ଜୁନ ପାରିବ।
ଏ କାର୍ଯ୍ୟରେ ଅର୍ଜୁନ ହିଁ ସଫଳତା ଆଣିବ,
ପାରିବ।
ହୁଁ।
କେହି ପାରିବେ ନାହିଁ। ତେଣୁ ଆଜ୍ଞା ବିଚାର କରି ଜଣେ ଯକ୍ଷଙ୍କ ସହିତ ଯାହା ଆଜ୍ଞା ଭାରବୀ କାବ୍ୟର ନ୍ୟାୟ ସେଇ ମାର୍ଗ ଦେଇ ଆଜ୍ଞା ମୁଁ
ଯାଉ ଦେଖି।
ହଁ, କିଛି କୁହ ନା।
ଆଜ୍ଞା ଏଣୁ ତେଣୁ କଥା କିଛି ରଖିନାହିଁ। ତେଣୁ ଆଜ୍ଞା ଯକ୍ଷଙ୍କ ସହିତ ବ୍ୟାସଦେବ ପଠାଇ ଦେଇଛନ୍ତି ଅର୍ଜୁନଙ୍କୁ ଇନ୍ଦ୍ରକୀଳ ପର୍ବତକୁ।
ଆରେ ବାহ,
ସେ ଇନ୍ଦ୍ରକୀଳ ପର୍ବତରେ ଅର୍ଜୁନ ଆଜ୍ଞା ତପସ୍ୟା କରିବେ। ସର୍ବପ୍ରଥମ ଦେବରାଜ ଇନ୍ଦ୍ରଙ୍କ ଠାରୁ ଆଜ୍ଞା ଆଶ୍ୱାସନା ପାଇ, ତାଙ୍କ ଠାରୁ ଆଶୀର୍ବାଦ ପାଇ ସେ ଆଜ୍ଞା ଶଙ୍କର ଭଗବାନଙ୍କର ଗୋଟେ ଉପାସନା ମନ୍ତ୍ର ଦେବେ।
ଆରେ ବାହ,
ଶଙ୍କର ଭଗବାନଙ୍କ ଠାରେ ଲୟ ରଖିବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଏକ ମନ୍ତ୍ର ପ୍ରଦାନ କରିବେ। ସେ ମନ୍ତ୍ରଟିକୁ ଜପ କରିବା ପରେ ଶଙ୍କର ଭଗବାନଙ୍କ ଠାରୁ ଅର୍ଜୁନ ଆଜ୍ଞା ଦିବ୍ୟାସ୍ତ୍ର ପ୍ରାପ୍ତ ହେବେ। ଏହା ଆଜ୍ଞା ଭାରବୀ କାବ୍ୟର ନ୍ୟାୟ। ରମଣୀ ବାବୁ, ସେତିକି ନୁହଁ, ତୃତୀୟ ପାଣ୍ଡବ ଅର୍ଜୁନ, ଏ ଯୋଉ କାବ୍ୟଟିର ନାମ ହେଲା କିରାତାର୍ଜୁନୀୟମ କାବ୍ୟ। କାରଣ ହଉଛି ମୂକ। ମୂକ ରାକ୍ଷସ ଦେଖିଛି, ସବୁ କଥା ଦେଖି ସ୍ଥାନାନ୍ତରିତ ହେଇଛି, ମନ ଭିତରେ ଚିନ୍ତା କରୁଛି ଅର୍ଜୁନଙ୍କୁ ମାରିବା ମୋ ପାଇଁ ଏ ହେଇପାରିବ ନାହିଁ, ଇଏ ଅସାଧ୍ୟ, ମୋ ପାଇଁ ସମ୍ଭବ ନୁହଁ, ଏଭଳିଆ ଯୋଦ୍ଧା। ତେଣୁ ଆଜ୍ଞା ଅର୍ଜୁନଙ୍କୁ ମାରିବା ପାଇଁ ପଡିବ। କେମିତି ମାରିବ? ସେଇଭଳି ଗୋଟେ ସୁବର୍ଣ୍ଣ ସୁଯୋଗ ନ ଆସିଲେ ମାରି ହବନି। ତେଣୁ ଆଜ୍ଞା ସେ ସମୟକୁ ଅପେକ୍ଷା କରିଛି। ଅର୍ଜୁନ ଯେତେବେଳେ ଯାଇଛନ୍ତି ଇନ୍ଦ୍ରକୀଳ ପର୍ବତକୁ, ସେ ଇନ୍ଦ୍ରକୀଳ ପର୍ବତରେ ଆଜ୍ଞା ତପସ୍ୟା କରୁଥିବା ସମୟରେ, ଶଙ୍କର ଭଗବାନଙ୍କୁ ଲୟ ରଖିଥିବା ସମୟରେ ସେଇଠି ମୂକ ଆଜ୍ଞା ତାର ରୂପକୁ ଆଜ୍ଞା ପରିବର୍ତ୍ତନ କରିଛି।
ଏଇଠି ସୁବର୍ଣ୍ଣ ସୁଯୋଗ।
7 ମାସ 7 ଘନ ନୀଳଂ ଅଭିମୁଖ ମୁପସ୍ଥିତ ମୁନେ। ତେଣୁ ଆଜ୍ଞା ଗୋଟେ ମୂକର ରୂପକୁ ଧାରଣ କରିଛି, ଗୋଟେ ଶୁକର ରୂପକୁ ଆଜ୍ଞା ଧାରଣ କରିଛି ମୂକ। ଶୁକର ହଉଛି ଆଜ୍ଞା ବାରହା, ବାରହା ରୂପକୁ ଧାରଣ କରି ପହଞ୍ଚି ଯାଇଛି ମୂକ। ଯେତେବେଳେ ଆଜ୍ଞା ଅର୍ଜୁନଙ୍କ ଉପରେ ଆକ୍ରମଣ କରିବାକୁ ଯାଇଛି, ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ସଙ୍ଗେ ସଙ୍ଗେ ମାରିଛନ୍ତି ଶର। ବାବୁରେ ଏ ମା, ତୃତୀୟ ପାଣ୍ଡବ ଅର୍ଜୁନ ମାରିଛନ୍ତି ଶର, ଶଙ୍କର ଭଗବାନ ସେଇଠି ଆଜ୍ଞା କିରାତ ବେଶକୁ ଧାରଣ କରିଛନ୍ତି। କିରାତ ବେଶକୁ ଧାରଣ କରି ସେ ମଧ୍ୟ ମାରିଛନ୍ତି ଆଜ୍ଞା ମୂକ ଉପରକୁ ଶର। ଉଭୟଙ୍କର ଶର ଆଜ୍ଞା ବାଜିଛି କାଠାରେ ନା ଆଜ୍ଞା ମୂକଠାରେ। କୃଷ୍ଣମୂର୍ତ୍ତି ଶିବ ଶକ୍ତି ବ୍ରହ୍ମାଲାଦ ସ୍ୱରୂପିଣୀ, କୃଷ୍ଣମୂର୍ତ୍ତି ଶିବ ଶକ୍ତି ବ୍ରହ୍ମାଲାଦ ସ୍ୱରୂପିଣୀ। ମୂକ ମାଗିଥିଲା ବର ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ଶିବ ସଡା ନିଚ। ଏକ ବ୍ରହ୍ମା, ବ୍ରହ୍ମାଙ୍କର ଆହ୍ଲାଦ ଶକ୍ତିରୁ ଅର୍ଜୁନଙ୍କର ଜନ୍ମ
ଜନ୍ମ।
ସିଏ ହେଲେ ଏକ ବ୍ରହ୍ମା, ଇଏ ହେଲେ ଅର୍ଜୁନ ଏକ ବ୍ରହ୍ମା।
ଆଜ୍ଞା। ଏକ ବ୍ରହ୍ମା ଦୁଇ ବିଷ୍ଣୁ, ଅର୍ଜୁନ ଆଜ୍ଞା ଦୁଇ ବିଷ୍ଣୁର ପ୍ରତୀକ। ନାମ ହଉଛି ତାଙ୍କର କୃଷ୍ଣ ଦ୍ୱିତୀୟ କୃଷ୍ଣ। ହେ ମୋର ଜ୍ଞାନୀ ବିଦ୍ୱାନ ବର୍ଗେ। ଏବଂ ତିନି ଶିବ, ଜଣେ ହଉଛନ୍ତି କିରାତ ବେଶଧାରୀ ଶିବ। ଶିବଙ୍କ ଶକ୍ତିରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ସେ ମଧ୍ୟ ହେଇଛନ୍ତି ଆଜ୍ଞା ଶିବଙ୍କ ଶକ୍ତିରେ, ଯେହେତୁ ଆଜ୍ଞା ସେ ଆଜ୍ଞା ଆସିଛନ୍ତି, ସିଏ ମଧ୍ୟ ଗୋଟିଏ ଶିବ। ଏବଂ ଯୋଉ ଶରଟି ଆସିଲା, ଶିବ ଯାହାକୁ ପ୍ରେରିତ କଲେ, ସେ ଶିବ ମଧ୍ୟ ଆଜ୍ଞା ଶିବ ଶକ୍ତିର ହୋଇଥିବାରୁ ସିଏ ମଧ୍ୟ ଆଜ୍ଞା ଶିବ। ତେଣୁ ଏ ଯୋଉ ଛଅ ଶକ୍ତି ମିଳିତ ହେଲେ ଏକ ସମୟରେ ଦୁଇଟି ଶର ଆସି ମୂକ ରାକ୍ଷସ ଠାରେ ବାଜିଲା, କାରଣର ବିନାଶ ହେଲା, କାରଣର ହେଲା ବିନାଶ। ତେଣୁ ଆଜ୍ଞା ଏହିଭଳି ଭାବରେ ମହାକବି ଭାରବୀଙ୍କର କିରାତାର୍ଜୁନମ କାବ୍ୟ ଆଜ୍ଞା। ତେଣୁ ଆଜ୍ଞା ସେଇ ପ୍ରଭୁ ସତ୍ୟନାରାୟଣ ମୋର ଗୁଣିଜ୍ଞାନୀ ବିଜ୍ଞାନୀ ମହୋଦୟ ମହୋଦୟା, ସାଧୁ ସନ୍ଥ ସମାଜ ସମସ୍ତଙ୍କର ପରିଶେଷରେ ଅନୁଷ୍ଠାନର ନାଇଁ ଆଜ୍ଞା ମତେ ସଂସ୍କୃତି ସାରଥୀ ବଳିଆ ବାବା ସେ ଯେମିତି ଖେଳା ମତେ ମୁଁ ଖେଳ ନାଟି ମାତର, ମୁଁ ଖେଳ ନାଟି ମାତର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ଖାଉ ଦିନ ଜନ ଶରଣ ରକ୍ଷଣ ମହାବା ସର୍ବେ ଏକ ସ୍ୱର ହରିବଳ ହୁଳବଳେ କରତାଳି ଦିଅ। ଏ ଭାରତର ତଥା ଏ ବିଶ୍ୱର ଦୁଃଖ ଦୂର। ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଗାୟିକା- ଅମିତ୍ରା ସାମଲ। ଆଜି ଆପଣମାନଙ୍କ ନିକଟରେ ମୁଁ ମହାକବି ଭାରବୀଙ୍କର ବିରଚିତ କିରାତାର୍ଜୁନମ କାବ୍ୟକୁ ପରିବେଷଣ କରିଲି। ଏ କାବ୍ୟ ଆପଣଙ୍କର ମନକୁ ବା ହୃଦୟକୁ ଯଦି ସ୍ପର୍ଶ କରିଥାଏ, ତାହେଲେ ଆପଣମାନେ ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।